ମା ଶ୍ରୀ ଅରବିନ୍ଦ। ଏହି ପାବନ ଭୂମି ମାଲକାନଗିରିରେ ଘଡ଼େଇ ରେସିଡେନ୍ସିଆଲ କଲେଜ, ସେଥିରେ ଉପସ୍ଥିତ ଥିବା ମୋର କୁନି କୁନି ଭାଇମାନଙ୍କୁ, ଛୋଟ ପିଲାମାନଙ୍କୁ ତଥା ପାଠଚକ୍ରର ଉପସ୍ଥିତ ଥିବା ଅପା ଭାଇମାନଙ୍କୁ ତଥା ଉପସ୍ଥିତ କଲେଜର ଅଧ୍ୟାପକ ସମସ୍ତଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ଏ ଗୋଟିଏ ଚରମ ସୁଯୋଗ ଆମ ପାଇଁ। ଅନ୍ତତଃ ଘଡ଼େଇ ଭାଇ ଯେଉଁ ତୁମର ଯେଉଁ ଓନର୍ ଯିଏ ଯାହାକୁ କହୁଛ, ତାଙ୍କର ବଡ଼ ଭାଇ ଯିଏ, ତାଙ୍କୁ ଜାଣିନଥିବ ତୁମେ, କୃଷ୍ଣଚନ୍ଦ୍ର ଘଡ଼େଇ ବୋଲିକିରି। ସିଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାଙ୍କୁ ଦେବତା ବୋଲିକିରି ଜାଣନ୍ତି। ସେ ସେଇଠି ଥିଲେ। ଇଏ ଘଡ଼େଇ ଭାଇଙ୍କର କଲେଜରେ ତୁମେ ମାନେ ପାଠ ପଢ଼ୁଛ। ତାଙ୍କର ଭାଇ ଯିଏ ଜୟପୁରରେ ରହୁଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲା ଟୋଟାଲ ଯେଉଁ ଯେତେ ଯେଉଁ ଅଛି, ସେଠି ତାଙ୍କୁ ଦେବତା ବୋଲି, ଜୀବନ୍ତ ଚଳନ୍ତି ଦେବତା ବୋଲିକିରି ପ୍ରଚାର କରୁ ଜାଣିଥିଲେ। ଆହୁରି ସୁନ୍ଦର ଭାବରେ କହିଲେ, ମୁଁ ଅନେକ ଥର ଏଠିକି ଆସିଛି, ଆହୁରି ସୁନ୍ଦର ଭାବରେ କହିଲେ, ମାଥିଲି ଜଙ୍ଗଲ ନୁହଁ, ବୁଝିପାର, ଆମେ ଦେଇକରି ଆସୁଛୁ, ସେଥିରେ କୁହାଯାଏ ତାଙ୍କ ବିଷୟରେ, ଜଙ୍ଗଲରେ ଯଦି ବାଘ ଭାଲୁ ଜାଣିଥିବେ, ନହେଲେ ଜଙ୍ଗଲରେ ଘୋଡ଼େଇ ଭାଇ ଜାଣିଥିବେ। ସିଏ ହେଉଥିଲା ତାଙ୍କର ପରିଚୟ। କିଛି ନଥିଲା। ଏସବୁ ବର୍ତ୍ତମାନ ଯେଉଁ ଭାଇ ଅପାମାନଙ୍କୁ ଦେଖୁଛ ନା, ସେ ସବୁ ଯାକ ତାଙ୍କରି ଅବଦାନ। ଜୀବନରେ ନିଜ ପାଇଁ ସେ କିଛି କରିନାହାନ୍ତି। ଯାହା 2 ପଇସା ଦରମା ପାଉଥିଲେ, ମୁଁ ପଣ୍ଡିଚେରୀରେ ସେତେବେଳେ ରହୁଥିଲି, ଗୋଟେ ଥରରେ 15-20 ପିଲାଙ୍କୁ ନେଇକରି ଚାଲି ଯାଉଥିଲେ ନିଜ ପଇସାରେ, ଖାଇବାକୁ ଦେଉଥିଲେ, ପଇସା ଦେଉଥିଲେ। ତାଙ୍କ ପାଖରେ କିଛି ନାହିଁ, ତାଙ୍କର ଗୋଟିଏ ସାର୍ଟ ପ୍ୟାଣ୍ଟ, ବୁଝିଲ ନା ନାହିଁ? ଗୋଟିଏ ସାର୍ଟ ପ୍ୟାଣ୍ଟ, ଦୁଇଟା ଦୁଇ ଖଣ୍ଡ ହେଉଛି ବ୍ୟାଗ। ବ୍ୟାଗ ପୁଣି କେମିତିକା ବ୍ୟାଗ ଜାଣିଛ ନା? ସିମେଣ୍ଟ ବସ୍ତାର ବ୍ୟାଗ। ତା ଦେହରେ ଗୋଟିକରେ ବହି ଥାଏ, ଗୋଟାକରେ ଧୂପ ଥାଏ, ବୁଝିଲ? କହୁଛି ଟିକେ ଜାଣିଥାଅ। ସେଇ ଭାଇଙ୍କର କଲେଜରେ ତୁମେ ମାନେ ପଢ଼ୁଛ, ତାଙ୍କ ଭାଇ କରେ ଗୋଟିଏ ଛତା ଥାଏ, ଆଉ କିଛି ନଥାଏ। ଯେଉଁ ଚପଲଟା ପିନ୍ଧିଥାନ୍ତି କ'ଣ କେମିତି ଜାଣିଛ ନା? ଘୋରି ହେଇଥାଏ ସେ ଚପଲ ନାହିଁ, ଯେଉଁ ପ୍ଲାଷ୍ଟିକ୍ ଚପଲ, ତାର ଘୋରି ହେଇଯାଇଥାଏ। କୁଆଡ଼େ ଖାଆନ୍ତି କିଛି ଜାଣନ୍ତିନି, ବୁଝିପାରୁଛ? କୁଆଡ଼େ ଖାଆନ୍ତିନି, ଯେଉଁଠି ଯାହା ଦୁଇଟା ମିଳିଲା ଖାଇଦିଅନ୍ତି, ଯେଉଁଠି ବସିବେ ଧ୍ୟାନ କରିଦେବେ, ବୁଝିଲ? ଇଏ ଯେତେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ, ମୋର ଯାହା ଅନୁମାନ, କୋରାପୁଟ ଜିଲ୍ଲାରେ ଯେତେ ବୁଲୁଛନ୍ତି, ଇନକ୍ଲୁଡ଼ିଂ ଆପଣଙ୍କର ନିରାକାର ଏଟସେଟ୍ରା, ସମସ୍ତେ ତାଙ୍କରି ଦାନ। ଯାହାକୁ କି ଓଡ଼ିଶାରେ, ଓଡ଼ିଶା ବାହାରେ ଲୋକ ଦେବତା ବୋଲିକରି ପୂଜା କରୁଛନ୍ତି, ସେ ସବୁ ଯାକ ତାଙ୍କରି ଆଶୀର୍ବାଦରେ ତିଆରି ହେଇଛନ୍ତି, ବୁଝିପାରୁଛ ତ? ତେଣୁ ସେଇଭଳି ଗୋଟିଏ ମହାନ ମହାତ୍ମାଙ୍କର ନିଜ ସାନ ଭାଇଙ୍କର କଲେଜରେ ପିଲାମାନେ ପଢ଼ୁଛ, କେତେ ଭାଗ୍ୟବାନ ଥରେ ଚିନ୍ତା କରୁଥାନ୍ତ, ବୁଝିପାରୁଛ ନା ନାହିଁ? ଯାହା ହଉ, ଆମେ ଆଲୋଚନା ଭିତରକୁ ଯିବା। ଛୋଟିଆ ପ୍ରଶ୍ନଟା, ମୁଁ ପ୍ରଶ୍ନ ପଚାରୁନି, ଆମ ସମୟ ଯେତିକି ପରମିଟ୍ କରିବ ଆମେ ସେତିକି ବୁଝେଇବା, କାରଣ ବହୁତ ଭଲ ପିଲା ବୋଲିକରି ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି। କାରଣ ପ୍ରତିଦିନ ବଡ଼ ବଡ଼ କଲେଜରେ ମୁଁ ଆବୁଡ଼ୁଛି। ଆଉ ମୁଁ ପ୍ରଥମରୁ କହିଛି, ମୁଁ ଭାଷଣ ଯିଏ ଶୁଣିବାକୁ ଯାହା ଆସନ୍ତି, ସିଏ ତୁମ କଲେଜର ପ୍ରଫେସର ସବୁ ରିଟର୍ନ ମାନେ ମୋବାଇଲ କି ଅନ୍ କରିକିରି ତଳେ ବସିଥାନ୍ତି ମୁହଁକୁ ଲୁଚେଇକିରି, କାରଣ ତାଙ୍କର ଇଗୋ ଥାଏ, ବୁଝିପାରୁଛ ତ? ପ୍ରଫେସର PhD କରିଛନ୍ତି, DSc କରିଛନ୍ତି, ଏମିତି ସବୁ ରହିଛନ୍ତି, ବୁଝିଲ? ସେମାନେ କ'ଣ କରିବେ, ମୁହଁକୁ ତଳକୁ ମାରିକିରି ଅନ୍ କରିକିରି ସବୁ ବସି ଶୁଣିକିରି ଯାଆନ୍ତି, ତାପରେ ରିସର୍ଚ୍ଚ କରିବେ, କେଉଁଠି ଥେସିସ୍ ଲେଖିବେ। ତୁମେ ଅନ୍ତତଃ ଆସିକରି ଆମକୁ ଖୁସି ଲାଗୁଛି ଆମ ପାଖରେ ବସିଛ। ଛାଡ଼, ପାଠକୁ ଆସିବା। ଆଚ୍ଛା, ବଲ୍ଟାଏ ପକେଇଛ ଉପରକୁ, ସାଇନ୍ସ ପଢ଼ୁଛ ବୋଧେ ସବୁ ଯାକ। ବଲ୍ଟାଏ ପକେଇଛ, ସେ ବଲ୍ ଉପରକୁ ପଳେଇଯାଏ ନା ତଳକୁ ଆସେ? କାହିଁକି ତଳକୁ ଆସେ? Gravitational force, very good. Centre of gravity ତାକୁ ଟାଣି ପକାଏ। ସେଣ୍ଟର ଅଫ୍ ଗ୍ରାଭିଟିଟା କେତେ? 9.8 meter per second square or 980 centimeter per second square. ଗଛଟାକୁ ଟାଣି ଦେଉଛି। ତାହା ଫଳରେ କ'ଣ ହେଉଛି? ବଲ୍ଟା ଯାଉଛି, ଟାଣି ଆଣୁଛି, ଉପରେ ଆର୍ଥଟା ଅଛି, ଟାଣି ଆଣୁଛି ନା ନାଇଁ? ଟାଣି ଆଣୁଛି ନା ନାହିଁ? ଆଚ୍ଛା ବାବୁରେ, ଏମିତି କିଛି ଜିନିଷ ଅଛି ତୁମେ ପକେଇ ଦେଉଛ, ସିଏ ଆଉ ଫେରୁନାହିଁ, ଅଛି ଜାଣିଛ? ଜାଣିଛ ନା ନାହିଁ? 2 ଦିନ ପୂର୍ବରୁ ତୁମେ ପଠେଇଥିଲ ସ୍ୟାଟେଲାଇଟ୍, ସ୍ୟାଟେଲାଇଟ୍ ଯାଉଛି, ପଠେଇ ଦେଉଛ, ପହଞ୍ଚି ଫେରି ପାରୁନି। କାହିଁକି ଫେରି ପାରୁନି କହିଲ? ଜଣେ କହିବ ନା, ଆଉ ଏତେ ସମସ୍ତେ ଏକାଥରେ କହିଲେ। ମୁଁ ପାଠ ପଚାରୁନି, ମୁଁ ପଚାରୁଛି ତୁମେ ଜୀବନରେ କେମିତି ଆଗକୁ ଯିବ। ମୁଁ ସେଇ କେବଳ 40 ମିନିଟ୍ ଭିତରେ ଦୁଇଟା, କେବଳ ଗୋଟେ ଦୁଇଟା ପଏଣ୍ଟ କେବଳ କହିବି, ଜୀବନରେ କେମିତି ଆଗକୁ ଯିବ। କାହିଁକିନା ଇଏ ପାଠ ପଢ଼ିକିରି କିଛି କରୁନାହାନ୍ତି, ଚାକିରି ଖଣ୍ଡେ କରିବ। ବର୍ତ୍ତମାନ ଖୁସିରେ ବୁଲୁଛ, ସେତେବେଳେ ଚାକିରି କଲାବେଳକୁ ମାନେ ଯାହା କହନ୍ତି ନା, ମୁଣ୍ଡଟା ଟିଣ ହେଇଗଲା, ଯେଉଁ କହନ୍ତ କହନା, କୁହ ନା ତମେ ସବୁ କିଛି ନାହିଁ। ଫରେନ୍ରେ ଯିବ ଚାକିରି କରିବା ପାଇଁ, ଗାମୁଛା ଖଣ୍ଡେ ନେଇକି ଯାଇଥିବ, ଗୋଟେ ଟିଫିନ୍ କ୍ୟାରିୟର ବକ୍ସଟା ନେଇକି ଯାଇଥିବ। ବାପା ଖୁସି ହେଉଥିବ, ମୋ ପୁଅ ଆମେରିକାରେ ଅଛି, କାଲିଫର୍ଣ୍ଣିଆରେ ସିଏ ଅଛି। କ'ଣ କରନ୍ତି ସେମାନେ ଜାଣିଛନ୍ତି ନା?
ଆମେ ସବୁ ଯେ ଜୀବନ ଦେଇକରି ଆସିଛୁ, ବୁଝିପାରୁଛ ତ? ଗାମୁଛା ଖଣ୍ଡେ ନେଇକି ଯାଇଥିବ, ସେଇଥିରେ ଏକ ଦୁଇ ଯିବେ, ସେଇଟାକୁ ମୁଣ୍ଡ ତଳେ ଦେଇକରି ରାତିରେ ଶୋଇବେ। ପରଦିନ ସକାଳୁ ରାତି 12ଟା ପରେ ଆମେରିକାରୁ ଇନଷ୍ଟ୍ରକ୍ସନ୍ ଆସିବ ଯେ ଏଇଆ କରିବାକୁ ପଡ଼ିବ। ଅନେଇକି ରହିଥିବେ କେତେବେଳେ ସେ ଇନଷ୍ଟ୍ରକ୍ସନ୍ ଆସିବ। କାନ୍ଦୁଥିବ ଫେରିବାକୁ, ତୁମକୁ କେହି ଆହା କହିପାରୁନଥିବ। ବାପା ମା ଖୁସି ହେଉଥିବ, ମୋ ପୁଅ ଆମେରିକାରେ ଅଛି, ଡଲାର ପଠାଉଛି। ବୁଝିପାରିଲ ତ? ଏଇଭଳିଆ ଜୀବନକୁ ଅନୁଭବ କରୁଥିବ। ଡାକ୍ତରଟିଏ ହେବା ପାଇଁ ପଢ଼ୁଛ ନା ନାହିଁ? ବୁଝିପାରୁଛ? ପଢ଼ୁଛ ନା ନାହିଁ? ଡାକ୍ତରଟିଏ ପଢ଼ି ସାରିଲା ପରେ ଏମ୍ସରେ କଣ୍ଟିନ୍ୟୁଅସଲି 4 ଦିନ ଗୋଟିଏ ଜାଗାରେ ଠିଆ ହେଇକରି ଆମେ ଅପରେସନ୍ କରୁ। ଯଦି ନ କରିପାରିବୁ, ଚାକିରି ନଥିବ ତା ପରଦିନକୁ। ଏବେ ତୁମେ ଖୁସି ହେଉଛ, ମୁଁ ଡାକ୍ତରଟା ହେବି। ବୁଝିପାରୁଛ ନା ନାହିଁ? ଏଇଭଳିଆ ହେଉଛି ପ୍ରାକ୍ଟିକାଲ ଜୀବନ ଯେତେବେଳେ ଫେସ୍ କରିବ। ଛାଡ଼ନ୍ତୁ, ଯେତେବେଳେ ସ୍ୟାଟେଲାଇଟ୍ଟା ଲଞ୍ଚ କରିଦେଉଛ, 2 ଦିନ ପୂର୍ବରୁ ତୁମର ଗଲା ନାହିଁ, ମେଟ୍ରୋଲୋଜିକାଲ ସ୍ୟାଟେଲାଇଟ୍ ତୁମେ ଲଞ୍ଚ କଲ ଏବେ ଶ୍ରୀହରିକୋଟାରୁ, ସେଟା କାହିଁକି ଫେରୁନାହିଁ? Because, କାରଣ ତୁମେ ଜାଣିଥିବ, କାରଣ ଗୋଟେ ଜିନିଷ ଅଛି, ତାର ଯେଉଁ ଭେଲୋସିଟି ଆଉ ସ୍ପିଡ଼ ଭିତରେ ପାର୍ଥକ୍ୟ କ'ଣ? With respect to direction, with respect to direction ହେଲା, ଦିଗ ହେଲା। ତେଣୁ କ'ଣ କହିଲେ, ଯେତେବେଳେ ସ୍ୟାଟେଲାଇଟ୍ଟା ଲଞ୍ଚ କରୁଛି, ତାର ଯେଉଁ ଭେଲୋସିଟି, ତାକୁ କହନ୍ତି ଏସ୍କେପ୍ ଭେଲୋସିଟି। ପଢ଼ିଥିବ, ସାର୍ମାନେ ପଢ଼େଇଥିବେ, ବହୁତ ସୁନ୍ଦର ଭାବରେ ପଢ଼େଇଥିବେ। ଆମେ ତ ଅନେକ ଦିନ ପୂର୍ବରୁ ପଢ଼ିଲୁଣି, ଆମର ଆଉ ନାହିଁ, କେବଳ ପଢ଼ୁଛୁ ବୋଲିକିରି ଜାଣୁଛୁ। ଏସ୍କେପ୍ ଭେଲୋସିଟି, ଏସ୍କେପ୍ ଭେଲୋସିଟିଟା କେତେ? More than definitely 9.8 meter per second square. ବୁଝିପାରୁଛ ନା ନାହିଁ? ତମେ ମୋତେ ଟାଣିକିରି ରଖିଦେବ କିମ୍ବା ତୁମ ସାଙ୍ଗକୁ ଗୋଟେ ଟାଣିକି ରଖିଦେବ, କିନ୍ତୁ ସାର୍ଙ୍କୁ ଟାଣିକି ରଖିପାରିବନି। କାହିଁକି କହିଲେ? ସାର୍ଙ୍କର ଶକ୍ତି ତୁମ ଶକ୍ତି ଠାରୁ ବେଶୀ, ତେଣୁ ସେ ତୁମକୁ ଟାଣିକିରି ଫୋପାଡ଼ି ଦେଇ ଚାଲିଯିବେ। ଏ ନାଇଁ, is it right? ତେଣୁ ଯେଉଁ ଏସ୍କେପ୍ ଭେଲୋସିଟିଟା 9.8 meter per second ସ୍କୋୟାରରୁ ବେଶୀ, ତେଣୁ ଇଏ ଚେଷ୍ଟା କଲେ ଟାଣିପାରିବ ନାହିଁ। ତେଣୁ ସେ କ'ଣ କରୁଛି? ଚାଲିଯାଉଛି। ବୁଝିଲା ନା ନାହିଁ? ଆଚ୍ଛା, କେମିତି କ'ଣ ଯାଉଛି? ସ୍ୟାଟେଲାଇଟ୍କୁ ଟାଣି ପାରୁନି, ଆର୍ଥଟାକୁ ଟାଣି ଦେଉଛି। ଆଉ ଗୋଟେ ପ୍ରକାର ଅଛି, ଏଟାକୁ କ'ଣ କହନ୍ତି? ଟାଣି ଦେବାକୁ କ'ଣ କହନ୍ତି? Law of gravitation. Law of gravitation, ତାର ଗୋଟେ କାଉଣ୍ଟର ଲ ଅଛି, ଶୁଣିଛ? କାଉଣ୍ଟର ଲ ତୁମ ପାଠ ପଢ଼ା ହେଉନି, ତେଣୁ ତୁମେ ଜାଣିନଥିବ। ପଢ଼ିବାକୁ ଚେଷ୍ଟା କର। ମୁଁ ସେଥିପାଇଁ ତୁମକୁ କହିଛି, ଗୋଟେ ଦୁଇଟା କଥା କହିବି ଯାହାକି ତୁମେ ହୁଏତ ହୋପଫୁଲି ଜାଣିନଥିବ। ଏଠି ଯେମିତି ଲ ଅଫ୍ ଗ୍ରାଭିଟେସନ୍ କହୁଛ, ସେମିତି ଆଉ ଗୋଟେ ଲ ଅଛି, ତାକୁ କୁହନ୍ତି ଲ ଅଫ୍ ଲାଭିଟେସନ୍। କ'ଣ କହିଲି? ଭଲ ଲାଗୁଛି ନା ପିଲା? ହଁ, law of levitation. Law of ଲାଭିଟେସନ୍ଟା କ'ଣ ଜାଣିଛ ନା? କ'ଣ କହିଲ? ଆଚ୍ଛା, ଗଛଟା ଉଠୁଛି, ପ୍ରଥମେ ସେ କେଉଁଠୁ? ତଳୁ ଉଠୁଛି ଉପରକୁ ନା ଉପରୁ ଉଠୁଛି ତଳକୁ? ତଳୁ ଉଠୁଛି। ମଞ୍ଜିଟାରୁ ଉଠିଲା, ଏଠିକି ଟିକେ ହେଇଥିବ ଚାରା, ପତ୍ର ଫତ୍ର ହେଇକି ଧୀରେ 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 ବଡ଼ ଗଛ ହେଉଛି, କ'ଣ ଗୋଟେ ହେଉଛି ନା ନାହିଁ? ଆଚ୍ଛା, ସେଟା ଯାଉଛି କେଉଁଠୁ? ତଳୁ ଉପରକୁ ଯାଉଛି ନା ନାହିଁ? ଆଚ୍ଛା, ତଳୁ ଯଦି ଉପରକୁ ଯାଉଛି, ଗ୍ରାଭିଟେସନ୍ ଫୋର୍ସଟା ତାକୁ ଟାଣି ପାରୁଛି ନା ନାହିଁ? ଟାଣି ପାରୁଛି କି? ଟାଣିଥିଲେ ତାକୁ ମୂଳରୁ ଉଠନ୍ତା ନାହିଁ। ଟାଣି ପାରୁଛି କି? ତାକୁ ଟାଣି ପାରୁନି। ତେଣୁ ଲ ଅଫ୍ ଗ୍ରାଭିଟେସନ୍ର ଅପୋଜିଟ୍ଟା ହେଉଛି law of levitation. Gravitational force ତାକୁ ଟାଣି ଦେଉଛି, ଏଟା ଉପରକୁ ଯାଉଛି, କିନ୍ତୁ ତାକୁ ଟାଣି ପାରୁନି। ଏଥିରେ ଏସ୍କେପ୍ ଭେଲୋସିଟିର ମଧ୍ୟ କିଛି କାମ ନାହିଁ। ବୁଝିପାରୁଛ ନା ନାହିଁ? ବୁଝି am I sure clear? ବୁଝିପାରିଲ ନା ନାହିଁ? ଆଚ୍ଛା, ଏଇ ଜିନିଷ ଲ ଅଫ୍ ଗ୍ରାଭିଟେସନ୍କୁ କିଏ ଆଣିଲେ? କେଉଁ ସାଇଣ୍ଟିଷ୍ଟ ତାକୁ ଆଣି ତୁମ ଆଗରେ ଥୋଇଲେ? ନ୍ୟୁଟନ। ନ୍ୟୁଟନ ନା ନାହିଁ? ଆଚ୍ଛା, ଦୁଇ ଜଣ ଲୋକ ଗଛ ମୂଳେ ବସି ତପସ୍ୟା କଲେ। କେତେ ଜଣ ଲୋକ ତପସ୍ୟା କଲେ? ଦୁଇ ଜଣ ଲୋକ ଗଛ ମୂଳେ ବସିକରି ତପସ୍ୟା କଲେ। ଜଣେ ହେଉଛନ୍ତି ଆଇଜାକ୍ ନ୍ୟୁଟନ, ଆଉ ଜଣେ ହେଉଛନ୍ତି କ'ଣ କହିଲ? ଲର୍ଡ଼ ବୁଦ୍ଧ। ଲର୍ଡ଼ ବୁଦ୍ଧଙ୍କ ନାଁ ଶୁଣିଛ? କାମନାର ବିନାଶ ହିଁ ଦୁଃଖର ବିନାଶ, ଧମ୍ମಂ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଆଉ କ'ଣ, ବୁଦ୍ଧମ ଶରଣମ ଗଚ୍ଛାମି। ଏ ତିନିଟା ଯାକ ଶୁଣିଛ ନା ନାହିଁ? ସିଏ ହେଉଛନ୍ତି ଲର୍ଡ଼ ବୁଦ୍ଧ। ଇଏ ହେଉଛନ୍ତି, ସିଏ ବି ସାଇଣ୍ଟିଷ୍ଟ, ସିଏ ବି ଗୋଟେ ଲାଇନ୍ରେ ଫେମସ୍, ଇଏ ବି ମଧ୍ୟ ଗୋଟେ ଲାଇନ୍ରେ ଫେମସ୍, କାରଣ ଆଜି ପର୍ଯ୍ୟନ୍ତ ତାକୁ କଣ୍ଟ୍ରାଡିକ୍ଟ କରାଯାଇ ନାହିଁ। That's why is famous. ଯଦି ମନେକର ମୁଁ ଗୋଟେ କ'ଣ କହୁଛି, ତାକୁ ଯଦି କଣ୍ଟ୍ରାଡିକ୍ଟ କରିଦେବ, ତାହେଲେ ନ୍ୟାଚୁରାଲି ମୁଁ କିଛି ଦିନ ଗଲା ପରେ ଫେଲ୍ କରିଯାବି। ବୁଝିଲ ନା? କିନ୍ତୁ ତାକୁ ସେ ଦୁଇ ଜଣଙ୍କୁ କାହାକୁ କଣ୍ଟ୍ରାଡିକ୍ଟ କରାଯାଇନି। ଦୁଇ ଜଣଙ୍କର ଥିଓରି ଥିଲା କ'ଣ ଜାଣିଛ ନା? କ'ଣ ଥିଲା କହିଲ? ଜଣେ କହିଲା, କିଏ ସେ? ନ୍ୟୁଟନ, ଉପରେ ଥିବା ଜିନିଷଟା ତଳକୁ କାହିଁକି ଖସିଲା? ଭାବି ଭାବିକିରି କ'ଣ ତିଆରି କଲେ? ଲ ଅଫ୍ ଗ୍ରାଭିଟେସନ୍। ବୁଝିପାରୁଛ ନା ନାହିଁ? ଆଉ ଜଣେ ବସିକିରି ସେଇ ଗଛ ମୂଳେ, ଇଏ ଯେମିତି ଆତ ଗଛ ମୂଳେ ବସିକି ତପସ୍ୟା କରୁଥିଲେ, ସେଇଭଳି ଆଉ ଜଣେ ବସିକିରି ତପସ୍ୟା କରୁଥିଲେ କେଉଁଠି ନା ବଟ ଗଛ ଦ୍ରୁମ ମୂଳେ। ସିଏ କ'ଣ ତପସ୍ୟା କରୁଥିଲେ? ଠିକ୍ ତା ଓଲଟା। ଯେମିତି ଲ ଅଫ୍ ଗ୍ରାଭିଟେସନ୍ ଅପୋଜିଟ୍ଟା ହେଉଛି କ'ଣ? ଲ ଅଫ୍ ଲାଭିଟେସନ୍। ଇଏ ବର୍ତ୍ତମାନ ତାର ଓଲଟାଟା ଗଲେ କ'ଣ ଜାଣିଛ ନା? ଏଟା ଉପରୁ କାହିଁକି ତଳକୁ ଖସି ଆସୁଛି? ସିଏ କହିଲେ ତଳୁ ଗୋଟା ଜିନିଷ ଉପରକୁ କାହିଁକି ଯାଉଛି? ବୁଝିଲ ନା ନାହିଁ? ତଳୁ ଜିନିଷଟା କ'ଣ? ଏସ୍କେପ୍ ଭେଲୋସିଟି। ମୁଁ ସ୍ୟାଟେଲାଇଟ୍ କଥା କହୁନି, PSLV କଥା କହୁନାହିଁ। କେଉଁଟା ଯାଉଛି ନା ମୋର ସୋଲ୍ଟା ଯାଉଛି କେଉଁଠିକି? ଉପରକୁ। ଘର ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟେ ସୋଲ୍ ଅଛି। ସବୁଦିନ ସେ ଉପରକୁ କାହିଁକି ଯାଉଛି?
ସବୁ ବିବର୍ତ୍ତନ, ଇଭଲ୍ୟୁସନ୍ ପଢ଼ିଛ? ବିବର୍ତ୍ତନ ପ୍ରକ୍ରିୟା ହେଉଛି କ'ଣ? ଆମେ ଧୀରେ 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 ଆସିକି ଏଇ ଅବସ୍ଥାରେ ପହଞ୍ଚିଛୁ, ବୁଝିଲେ? ଆଜି ଗୋଟେ ଛୋଟିଆ ପିଲା କୋଶ୍ଚିନ୍ ପଚାରୁଥିଲା, ଭାଇ ଥିଲେ, 5 ବର୍ଷର ପିଲାଟା ତା ଅଜାକୁ ଫୋନ୍ ପଚାରୁଛି, ଜାଣିଛ ନା କ'ଣ ସେ ପଚାରିଲା? ସେ ମୋତେ ଆଜି ପଚାରୁଥିଲେ 15 ମିନିଟ୍, ସୁନ୍ଦର କୋଶ୍ଚିନ୍, ଏଡ଼ିକି ଟିକେ ଛୁଆ। ବାପା, ସେ ପଚାରୁଛି ତା ଅଜାକୁ ଯେ ଡାରୱିନିଜିମ୍ ଭୁଲ, ଥିଓରି ଅଫ୍ ଇଭଲ୍ୟୁସନ୍ ଭୁଲ ନା କେମିତି? ନା ମାଙ୍କଡ଼ ଠାରୁ ମଣିଷ ହେଇଥିଲା ବୋଲିକିରି କହୁଛ ନା? ନାଇଁ, ହଁ, ଏଇଟା ତୁମ ସ୍ପିରିଚୁଆଲିଜିମ୍। ମୋତେ ବୁଝେଇ ଦିଅ, ମାଙ୍କଡ଼ ଠାରୁ କାହିଁ ତ ମୁଁ ତ ଦେଖୁଛି ଏଇ ମାଙ୍କଡ଼ ଡେଉଛନ୍ତି, ତା ତ ମଣିଷ ଆସୁନି, ତାମାନେ ଇଭଲ୍ୟୁସନ୍ ଭୁଲ। ଇଭଲ୍ୟୁସନରେ କ'ଣ ଆସିଲା? Protozoa, Porifera, Coelenterata, Platyhelminthes, Nemathelminthes, Annelida, Arthropoda, Chordata, Vertebrata, ଏମିତି ହେଇ ହେଇକିରି ତାପରେ କ'ଣ ଆସିଲେ? ମଣିଷ ଆସିଲେ। ମଣିଷ ପୁଣି ବିଭିନ୍ନ ପ୍ରକାର ଆସିଲେ। କେମିତି କ'ଣ ଆସିଲେ? ମନୁଷ୍ୟାକୃତି ବାନର, ବାନରାକୃତି ମନୁଷ୍ୟ, କ୍ରୋ ମ୍ୟାଗ୍ନନ୍ ମ୍ୟାନ୍। ତାପରେ ଧୀରେ ଧୀରେ କ'ଣ କଲେ? ଡେଭଲପ୍ କରିକିରି କ'ଣ ହେଉଛି? ବାନର ମାନେ ଡ୍ୱାର୍ଫ ଆସିଲେ। ତାପରେ ଧୀରେ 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 ଡେଭଲପ୍ ହେଇକିରି ଆମେ ଆସିକିରି ପହଞ୍ଚିଲୁ। ଆର ପରବର୍ତ୍ତୀ ଇଭଲ୍ୟୁସନ୍ ଯାଉଛି ସୁପରମ୍ୟାନ୍ ହେବା ପାଇଁ ଯାଉଛି। ସୁପରମ୍ୟାନ୍ ବିଷୟରେ ତମେ ବିଶେଷ ଜାଣିନଥିବ। ଗୋଟେ ନୂଆ ପ୍ରକାର ଆ ପରେ ମଣିଷ ଆସିକିରି ପହଞ୍ଚିଲ। ସିଏ ପିଲାଟା ପଚାରୁଛି, ଯଦି ମାଙ୍କଡ଼ରୁ ଏଇ ଜିନିଷ ଆସିଥିଲା, ମାଙ୍କଡ଼ରୁ ତ ଗୋଟେ ଦିନର ମଣିଷ ହେଇନାହିଁ, କ'ଣ ହେଇଥିବ? ଯେଉଁ ଯେମିତି ସ୍ଥଳ ଜଳଚର ପ୍ରାଣୀ, ସିଏ ଧୀରେ ଧୀରେ ଡେଭଲପ୍ କରିଥିବ, ତାପରେ କ'ଣ ଆସିଥିବ? ତୁମର ଏକକୋଷୀ ପ୍ରାଣୀ, ଏମିତି ସବୁ ହେଇଥିବ। ତା ମଝିରେ କ'ଣ ହେଇଥିବ ନା ମାଙ୍କଡ଼ ଆସିଥିବ, ସିମ୍ପାଞ୍ଜି ଆସିଥିବ, କ'ଣ ଆସିଥିବ। କହିଲା ଅନେକ ଜିନିଷ ତ ଏକ୍ସଟିଙ୍କ୍ଟ ହେଇଗଲେଣି। 1, 2, 3, 4, 5, 6 ଏଇଥିରେ ଚଢ଼ି ଚଢ଼ି ଯିବ ନା ନାହିଁ? କିଛି ତ ଏକ୍ସଟିଙ୍କ୍ଟ ହେଇଗଲେଣି। 3, 4, 5 ମଝିରେ ନାହିଁ, 1 ପରେ 6 କେମିତି ଆସିଲା? ସେ 5 ବର୍ଷର ପିଲାଟା କୋଶ୍ଚିନ୍ ପଚାରୁଛି ତା ଅଜାକୁ। ତା ଅଜା is officer, ବୁଝିପାରୁଛ ତ? ସିଏ ପ୍ରଶ୍ନ ପଚାରୁଛି, ଆଜ୍ଞା କୁହନ୍ତୁ, ମୁଁ ତାକୁ କେମିତି ବୁଝେଇବି? ବୁଝିପାରୁଛ ନା ନାହିଁ? ଏଠି ସେମିତି ବୁଦ୍ଧ ବସିକରି କହୁଛନ୍ତି ଯେ ତଳୁ, ସିଏ କହିଲେ ଉପରୁ ତଳକୁ କାହିଁକି ଯାଉଛି, ୟାକୁ କହିଲେ ଯେ ତଳୁ କେମିତି ଉପରକୁ ଯାଉଛି, କାହିଁକି ଯାଉଛି। ସେଇ ତତ୍ତ୍ୱ ଜାଣିବା ପାଇଁ ବସିକରି କ'ଣ କଲେ ନା ପରୀକ୍ଷା କରିବା ଆରମ୍ଭ କଲେ, ଯେଉଁଥିପାଇଁ କି ସେ ଛାଡ଼ିକରି ଗଲେ। ଯେଉଁ କ'ଣ ପାଇଁ ଛାଡ଼ି ଦେଇକରି ସେଠିକି ଯାଇଥିଲେ। ତେଣୁ ଏଜୁକେସନର ଯେଉଁ ଲକ୍ଷ୍ୟ ହେଉଛି ଏଇଭଳି ଯେଉଁ ବାରମ୍ବାର E is equal to MC square, ଏଇଟା କ'ଣ? ଆକୁ କ'ଣ କହନ୍ତି? ଥିଓରି ଅଫ୍ କହୁନା କୁହରେ, ଆମେ ଖୁସିରେ। ମୋତେ ବା କହିଲେ ଯଦି ମୋତେ କୁହନ୍ତା ଏଇଭଳିଆ କ'ଣ कोई लौटा दे मुझे बीते हुए दिन, ଯଦି ଏଇଭଳିଆ ତୁମକୁ ପଢ଼ିବାକୁ ଯଦି ମୋତେ କୁହନ୍ତା, ମୁଁ ଖୁସି ହେଇକିରି ପଢ଼ନ୍ତି, କାରଣ ମୁଁ ପଢ଼ିବାକୁ ଚାହୁଁଛି। ଟିଭି ଫିଭି ପ୍ରୋଗ୍ରାମ୍ ତ ତୁମେ ଦେଖିନଥିବ, ସବୁ ଟିଭିକି ଯାଇ ମୁଁ ପ୍ରୋଗ୍ରାମ୍ କରିବା ପାଇଁ ସେମାନେ ମୋତେ କ'ଣ କରନ୍ତି ନା ଜ୍ଞାନ ପାଗଳ, ବୁଝିପାରୁଛନ୍ତି ନା ନାହିଁ? ସେ ଥିଓରି ସେମାନେ ଯେତିକି ବାଟ ଯାଇଛନ୍ତି, ମୁଁ ଯାହା କହିଛି କହୁଛି ନାହିଁ, ତା ଭିତରେ ସେ ଥିଓରି ତାଙ୍କୁ ସେ ଜାଣିପାରନ୍ତିନି। ସେଇଭଳିଆ ପଢ଼ିବ, ବି ୟୁନିକ୍, ଏମିତି କିଛି କରିକିରି ଯିବ ଦୁନିଆରେ କେହି କରିନଥିବେ। ନ୍ୟୁଟନ କରିକିରି ଯାଇଛନ୍ତି, ଆଜି ଆପଣଙ୍କୁ ମନେ ପକାଉଛ। ଆଇନଷ୍ଟାଇନ୍ କରିକି ଯାଇଛନ୍ତି, ତମେ ଆଜି ତାକୁ ମନେ ପକାଉଛ। ସମସ୍ତେ କ'ଣ ତମେ ମନେ ପକାଇବା ପାଇଁ ଜନ୍ମ ହେଇଛ? ଭାବ, what I am here for? ମୁଁ କ'ଣ ଆସିଛି ଜିନ୍ଦାବାଦ କରିବା ପାଇଁ? ଇଏ ଭଲ, ସିଏ ଭଲ, ଇଏ ଜିନ୍ଦାବାଦ କରିବାକୁ ଆସିଛି? ଏମିତି କିଛି କରିଦେଇଯିବ ଜୀବନରେ କେହି ଜଣେ କରିନଥିବେ। ଉଦାହରଣ ଦେଉଛି, ଦୁର୍ଯ୍ୟୋଧନ ଥିଲେ ନା ନାହିଁ? ଜାଣିଛ ନା ନାହିଁ? ଦୁର୍ଯ୍ୟୋଧନଙ୍କ ନାଁ ଶୁଣିଛ? କେତେ ହଜାର ବର୍ଷ ପୂର୍ବରୁ ସେ ଥିଲେ କି ନାହିଁ ମୁଁ ଜାଣିନି, କେତେ ହଜାର ବର୍ଷର କାହାଣୀ, ମେ ବି 10,000 ବର୍ଷ ପୂର୍ବର। ସେ ଚାଲିଗଲେ, ତାଙ୍କର କ'ଣ ହେଉଥିଲା? ତମର ପଦ୍ମ ଫୁଟୁଥିଲା ନା ନାହିଁ? ସେ ତମରି ଭଳିଆ ଲୋକ ଥିଲେ ନା ଦୁନିଆର ବାହାରକୁ କୋଉଠି କୋଉଠି ଆସିଥିଲେ? ସିଏ ଚାଲିଗଲେ ପଦ୍ମ ଫୁଟୁଛି, ମୁଁ ଚାଲିଗଲା ବେଳକୁ ଘାସ ଫୁଲ ମରିଯାଉଛି। ଜଷ୍ଟ ଇମାଜିନ୍ କର ମୁଁ କେଉଁଠି ଠିଆ ହେଇଛି। କାରଣ +2 ପଢ଼ିଲାଣି, ଆଉ କିଛି ନାହିଁ, ପଢ଼ିବାକୁ ନାହିଁ। ୟା ପରେ ଇଞ୍ଜିନିୟରିଂ ପଢ଼ିବ, ଇଞ୍ଜିନିୟରିଂ ପଢ଼ିଲେ ପାଠ ପଢ଼ା ହୁଏନି ସେଠି, କେଉଁଠି ପାଠ ପଢ଼ା ହୁଏନି। ଯେତେ ହାୟରକୁ ଯିବ ପାଠ ପଢ଼ା ଶେଷ, ବୁଝିପାରୁଛ ନା? ଯାହାକୁ ଶ୍ରୀ ଅରବିନ୍ଦ କହିଲେ nothing can be taught, all is within. କିଛି ପଢ଼ା ଯାଇପାରିବ ନାହିଁ, ଅଲ୍ is within, ତୋରି ତମରି ଭିତରେ ସବୁ ଯାକ ଅଛି। ତେଣୁ ଟିଚର କ'ଣ କରିବେ? Ought to be a guru, ought to be a yogi. ସେ ଜଣେ ଯୋଗୀ ହେବେ। ଟିଚର ମାନେ who teaches is a teacher. ଯିଏ ପଢ଼ଉଛି, ଶିକ୍ଷାଦାନ କରୁଛି, ସେ ଶିକ୍ଷକ। କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? A square plus 2ab plus b square. ମୋ ବାପା ପଢ଼ିଥିଲା, ମୋ 14 ପୁରୁଷ ପଢ଼ିଥିଲେ, ମୋ ପରେ ଯେଉଁ ମୋ ପିଲା 14 ପୁରୁଷ ପଢ଼ିବେ, a square plus 2ab b square। ଆଉ ଏଥିରେ କିଛି ନୂଆ ନାହିଁ। ଯିଏ ଆସିବ ସେଇଆକୁ ପଢ଼େଇବ, ଯିଏ ପଢ଼େଇବ ସିଏ ହେଉଛି ଟିଚର। କିନ୍ତୁ ଗୁରୁ is different. ତୁମ ଭିତରେ ଅନେକ ଜିନିଷ ଅଛି, ସେଇ ଜିନିଷକୁ ଯିଏ ବାହାର କରିବ ସେଇ ହେଉଛି ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ପାଖରେ ତିନିଟା କ୍ୱାଲିଟି ଥିବ, ଟିଚରଙ୍କ ପାଖରେ ତିନିଟା କ୍ୱାଲିଟି ନଥାଏ। ଟିଚରଙ୍କ କାମ ହେଉଛି ଟିଚ୍ କରିଦେବା। ଏଠି ନ ପଢ଼ିଲେ ଟ୍ୟୁସନ୍ କରିବା, ଏକଥା ସେ କଥା, ଏଇ ଜିନିଷ ତୁମକୁ ପାଠ ପଢ଼ିକି ଚାଲିଯିବ, ସେ ପାଠ ଜୀବନରେ କିଛି କାମରେ ଲାଗିବନି। ସପୋଜ ଇଞ୍ଜିନିୟର ହେଇଥିବ, ଯାଇକରି ବ୍ୟାଙ୍କରେ ଚାକିରି କଲ, କ୍ଲରିକାଲ କରିକି ବସିଲ, ଆଜିକାଲି ସମ୍ଭବ? ଚାକିରି ତ ମିଳୁନି ରହୁଛି, ସେତେବେଳେ କ'ଣ ଜୀବନରେ ଇଞ୍ଜିନିୟରିଂ କାମରେ ତମର ଲାଗିବ? ବୁଝିପାରୁଛ ତ? ଆଚ୍ଛା, ତେଣୁ ଗୁରୁଙ୍କ ପାଖରେ ତିନିଟା କ୍ୟାଲିବର ଥିବ, ତିନିଟା କ୍ୱାଲିଟି। ପ୍ରଥମ କ୍ୱାଲିଟି କ'ଣ ଜାଣିଛ ନା? Teaching, capital T. ସିଏ ଯେଉଁ ଟିଚିଂ ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନଥିବ, ବୁଝିପାରୁଛ ନା ନାହିଁ? ସିଏ ପଢ଼ଉଥିବା ଟିଚିଂ, ଯେଉଁ ଟିଚିଂ କି କେବେ କେହି ପଢ଼େଇ ନଥିବେ, ଯେଉଁଟାକି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ଜନ୍ କିଟ୍ସ କି ଯଦି ତୁମେ ପଢ଼ିଥିବ, hard music are sweet, those unheard are sweeter.
ପଢ଼ୁଛ ତ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଇଆ, ଆର ବାପା ଏଇଆ, ନ୍ୟୁଟନ୍ ଏଇଆ କଲେ, ଥିଓରି ଅଫ୍ ରିଲେଟିଭିଟି ଏଇଆ, ସେଇଟା ତ ସବୁଦିନ ପଢ଼ୁଛ। କିନ୍ତୁ ଅନେକ ଜିନିଷ ଅଛି ତାକୁ ପଢ଼ି ନାହଁ। ସେଇ ଜିନିଷକୁ ଯିଏ ପଢ଼େଇବ ସେଇ ହେଉଛି ଗୁରୁ। ତାର ଡେଫିନେସନ୍ ହେଉଛି ଫାଷ୍ଟ ତାର ଇଏ ହେଉଛି କ୍ୟାଲିବର ହେଉଛି କ'ଣ? ତାର ହେଉଛି ଟିଚିଂ। ସେକେଣ୍ଡରେ ହେଉଛି କ'ଣ? ଏକ୍ଜାମ୍ପଲ୍। ମୁଁ ଆପଣଙ୍କୁ କେତେ ଥର କହିଲିନି, take it for example, ଏଇ ଉଦାହରଣ ନିଅ। ଏକ୍ଜାମ୍ପଲ୍ ହେଉଛି କ'ଣ? ନିଜେ ଏକ୍ଜାମ୍ପଲ୍ ଦେଉଥିବ, ନିଜେ ଏକ୍ଜାମ୍ପଲ୍ ହେଇଥିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ତୁମେ ବୁଝିଦେବ। ମା ପୁଅ ଦୁଇଟା ଯାଇକିରି ପହଞ୍ଚୁଛନ୍ତି ଗୁରୁ ପାଖରେ, ଯାଇକିରି ପଚାରୁଛନ୍ତି, ଗୁରୁଦେବ, ମୋ ପୁଅଟା ଗୁଡ଼ ଖାଉଛି, କ'ଣ କହିଲେ ଗୁଡ଼ ଖାଇବ ନାହିଁ? ତମେ ୟାକୁ ଶୁଣିକି ହସିବ ନାହିଁ। ପୁଅଟା ଗୁଡ଼ ଖାଉଛି, କ'ଣ ଖାଇଲେ? ଚଟକଣା ମାରିଦେବ, ଗୁଡ଼ ଖିଆ ବନ୍ଦ। ନା ନାଇଁ, ଆଉ କିଛି ଅଛି ନା ନାହିଁ? ଏଇଆ ନା ନାହିଁ? କହିଲେ ଚଟକଣା ମାରିଦେଲେ ଗୁଡ଼ ଖିଆ ବନ୍ଦ। କହିଲେ ନାଇଁ, ସେମିତିକା ନୁହେଁ। ଗୁରୁ କହୁଛନ୍ତି ଯା, 7 ଦିନ ପରେ ଆସିବ। ଇଏ ଲୋକଟା ଯେଉଁ ମାଆଟା ନେଇକିରି ଯାଇଥିଲା, ସେ ତାକୁ ଅନେଇଲା, ଗୁରୁ କି ଗୁରୁ ହେଇଛି, ମୁଁ ତାକୁ ପଚାରୁଛି ନା 7 ଦିନ ପରେ ଆସିବୁ ଯା, ଆଉ ତ କିଛି ଉପାୟ ନାହିଁ। What can't be cured must be endured, ଏମିତିକା ଶବ୍ଦ ସବୁ ଶୁଣିଛ। ପଢ଼ିବ ନା, ରୋମାଣ୍ଟିକ୍ ହେବ ନା। ମୁଁ ବି ସାଇନ୍ସ ପିଲା, ISC ପଢ଼ିଲି, BSc ପଢ଼ିଲି, ଇଞ୍ଜିନିୟରିଂ MSc ପଢ଼ିଲି, ତାପରେ ଇଞ୍ଜିନିୟରିଂ ପଢ଼ିବାକୁ ଗଲି, ବୁଝିପାରୁଛ ନା? କେତେ ୟୁନିଭର୍ସିଟିରେ ପଢ଼ିକିରି ଆସିଛି। ନହେଲେ ତ ମୁଁ ISC ପରେ ପରେ ମୁଁ ପଳେଇଥାନ୍ତି କେଉଁଠିକି, ଇଞ୍ଜିନିୟରିଂ କରିବାକୁ ପଳେଇଥାନ୍ତି, ପାଠ ଜାଣିପାରିନଥାନ୍ତି। ବୁଝିପାରୁଛ ତ? ତେଣୁ ପଢ଼ିବ ହେଲା। ତେଣୁ ତାକୁ କ'ଣ କହୁଛନ୍ତି? ଏଇ ଯେଉଁ ଆସିକରି ଗୁଡ଼ ଖାଇବା ପାଇଁ କେତେ ଦିନ ପରେ ଆସିବ? 7 ଦିନ ପରେ ଆସ। ଆଉ କିଛି ଗୋଟେ ଶବ୍ଦ ସହିତ କହୁଥିଲି, what can't be cured must be endured. ଏମିତି କିଛି ରୋଗ ଡାକ୍ତର ଯାହା କହିସାରିଲାଣି ଏ ରୋଗ ଭଲ ହେବାରେ ନାହିଁ, ତେଣୁ କ'ଣ କରିବି? ସହିବି ନା ନାହିଁ ସୁଇସାଇଡ଼ କରିବି? କ'ଣ କରିବ? ସହିବାକୁ ପଡ଼ିବ। What can't B କ୍ୟୁର୍ଡ, ଭଲ ହେବ ନା ଯେଉଁଟା, ମଷ୍ଟ ବି ଏଣ୍ଡିଓର୍ଡ, ସହିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ଆଚ୍ଛା, ସେଇଠି କ'ଣ କଲେ? ଇଏ କହିଲା 7 ଦିନ ପରେ ଆସିବ, ପଳେଇଗଲେ। କିଏ ପଳେଇଗଲେ? ମା ଛୁଆ ଦୁଇଟା ଯାକ ପଳେଇଗଲେ। ଆଚ୍ଛା, ମା ଛୁଆ ଯେତେବେଳେ ପଳେଇଗଲେ, ପୁଣି 7 ଦିନ ଯେମିତି ଆସିକି ତାଙ୍କର କୋଶ୍ଚିନ୍ ଦରକାର। ଶୋଷ ଯିବ ପାଣି ପାଖକୁ ନା ପାଣି ଯିବ ଶୋଷ ପାଖକୁ? ହେଇ ସାର୍ଙ୍କୁ କେତେ ସୁନ୍ଦର ଦେଖନ୍ତୁ, ସାର୍ଙ୍କୁ ଆସିକି ବସୁଛ, ଏତେ ତାଙ୍କର ସେତିକି ପର୍ସନାଲିଟି ଅଛି, କହିଦେଲେ ଥରେ ବସିଯାଅ ଚୁପ୍ କି ତମେ ବସିଯାଉଛ, ବସନ୍ତିନି କେହି, ବୁଝିପାରୁଛ ତ? ସେତିକି ପର୍ସନାଲିଟି ତାଙ୍କର ଅଛି ବୋଲି ବସିଥାଅ, ଆସିକରି କହିଦେଲେ ତମେ ଚୁପଚାପ ହେଇକି ବସିଛ, କାହାର ଶବ୍ଦ ଉଠୁନି। ହେଲା, ବୁଝିଲେ ନା ନାହିଁ? ସେଠୁ କ'ଣ କଲେ? ପୁଣି 7 ଦିନ ପରେ ଆସିକରି ପହଞ୍ଚିଲେ। 7 ଦିନ ପରେ ଆସିକରି ପହଞ୍ଚିଲେ, ଗୁରୁ କହୁଛନ୍ତି କ'ଣ ନା, ମୋ ପୁଅ ଯେଉଁ ମୁଁ ଯେଉଁ କୋଶ୍ଚିନ୍ ପଚାରିଥିଲି, ମୋ ପୁଅଟା ଗୁଡ଼ ଖାଉଛି, ସେଟା କେମିତି ଭଲ ହେବ? ନା ଆଉ 7 ଦିନ ପରେ। 7ରେ 7 ମିଶିଲେ କେତେ? 7ରେ 7 ମିଶିଲେ 14 ତ? Sure, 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 sure. ନା ପଢ଼ିବା ନା ହସିବା? ହସିବା କ'ଣ? ପାଠ ପଢ଼ିବା କ'ଣ ସବୁ ଯାକ ମାନେ ମେଥଡ଼ କ'ଣ ସବୁ ଯାକ? ପୁଣି ମେଥଡ଼ଟା ପଢ଼େଇବାର ବି ମେଥଡ଼ ଅଛି ନା। ତମେ ସିନା ସାର୍ଙ୍କ କଥା ପଢ଼ିଦେବ, ସାର୍ ତୁମର ଗୁରୁ, ଆମେ କ'ଣ ତୁମ ଗୁରୁ? ଏଇଠୁ ଗଲା ପରେ ଆମେ ହସିବ ବସିକିରି, ବୁଝିଲ? କ'ଣ କହୁଛନ୍ତି? 7ରେ 7 ମିଶିଲେ କେତେ? 14 ହେବ ନା ନାହିଁ? ଜମା ହେବ ନାହିଁ 14, 14 ହେବନି। ଗୋଟେ ପିଲାକୁ ପଚାରିଲି, କହିଲେ 7ରେ 7 ମିଶିଲେ କେତେ ହେବ? ନା 14 ହେବ। ସେଠୁ ସେଟା ଗୋଟେ ଜଣେ କହିଲା ଜମା 7ରେ 7 ମିଶିଲେ 14 ହେବ ନାହିଁ। କହିଲା କେମିତି? ଏଟା ଟିକେ ହସଉଛି, ତାପରେ ପାଠକୁ ଯିବା। ହଁ, କହିଲା କେମିତି କ'ଣ? ନା ଏକ୍ଜାମ୍ପଲ୍ ଦେଲୁ। କହିଲା ତୋ ପାଖରେ 7ଟା ଚକୋଲେଟ୍ ଅଛି, ତୋ ଭାଇ ତୋତେ 7ଟା ଚକୋଲେଟ୍ ଦେଲା, କେତେଟା ହେଲା? କେତେଟା ହେବ? କହିଲା ନାଇଁ, ମୋର 7 ହେବ। କହିଲା କେମିତି କ'ଣ ହେବ? ନା ସେ ତ ଦେବ ନାହିଁ, ମୁଁ କେମିତି 14 ହେବ? ଆଚ୍ଛା, 7ରେ 7 ମିଶିଲେ 14। 7 ମାନେ 7ଟା ଚକୋଲେଟ୍ ଆଣିଲ, ଏଠି ଥୋଇଲୁ, ଇଏ 7ଟା ଆଣିକି ଦଇଲୁ। ତାକୁ ପଚାରିଲେ 7ରେ 7 ମିଶିଲେ କେତେ? କହିଲା କେହି ତ କାହା ସାଙ୍ଗରେ ମିଶୁନାହାନ୍ତି, ସବୁ ତ ଠିଆ ହେଇଛନ୍ତି। ବୁଝିପାରୁଛ ନା? ଆଚ୍ଛା, ତାପରେ ପଚାରିଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦିଅନି, 7ରେ 7 ସେ ମିଶିଲେ କେମିତି 14 ହେବ? ଭଲ ଲାଗୁଛି ନା ନାଇଁ ରେ? ଭଲ ଲାଗୁଛି ତ? ଶୁଣ, ସେଠୁ ଶୁଣ, କହିଲେ କେମିତି 7ରେ 7 ମିଶିଲେ 14 ହେବ କେମିତି? ନା 7 ବୁନ୍ଦା ପାଣି ଆଣିଲୁ, ତା ଭିତରେ 7 ଡ୍ରପ୍ସ ମିଶେଇଲୁ, କେତେ ହେଲା? 7 ବିନ୍ଦୁରେ ପାଣିରେ 7 ବିନ୍ଦୁ ମିଶେଇଲୁ, କେତେ ହେଲା? 1 ହେଇପାରେ, 14 ହେଇପାରେ, 100 ହେଇପାରେ, ଇନଫିନିଟ୍ ହେଇପାରେ। ମୋର ସବୁ ଅଙ୍କ ଭୁଲ ହେଇଗଲା, ଆଉ ସେଠି କାମ କରିବ ନାହିଁ। ଏଠି ହେଲା ମାତ୍ର ତୁମର ଆଡ଼ିସନ୍ ଫେଲିଓର ହେଲା, ସବଟ୍ରାକ୍ସନ୍ କେମିତି ଜାଣିବ ନା କ'ଣ? ଆଚ୍ଛା, 5ରୁ 1 ଗଲେ କେତେ ହେବ? 4 ହେବ ନା ନାହିଁ? 5ରୁ 1 ଗଲେ 4। କହିଲା ନାଇଁ, ଜମା 4 ହେବନି। କହିଲା କେମିତି କ'ଣ ବୁଝେଇ ଦିଅନି, ମୁଁ 2 3ଟା ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ଦେବୁ 2 3ଟା। ଜଣକୁ କହିଲା, ଗୋଟେ ପିଲାକୁ କ୍ଲାସ୍ରେ ଜଣେ ଟିଚର୍ ଆସିକରି ପଚାରିଲେ 5ରୁ 1 ଗଲେ କେତେ ହେବ? ମାଥମେଟିକ୍ସରେ ସବୁ ଯାକ ପିଲା ଥିଲେ, କହିଲେ 4 ହେବ। ଗୋଟିଏ ପିଲା ଚୁପଚାପ ବସିଥିଲା। ସେ ପିଲାଟାକୁ ତୁମେ କ'ଣ କର, ଗଧ ବୋଲି କହିବନି? କହିବ ନା ନାହିଁ? କହିବ ନା ଏଇଟା ଗଧଟା, କିଛି ଜାଣିନି, ବୋଗସଟା, ନନସେନ୍ସଟା, କ'ଣ କ'ଣ କହିଥିବେ। ସିଏ ତାର କିଛି କହୁନି, ଚୁପଚାପ ବସିଛି। ତାକୁ ଟିଚର୍ ଯାଇକରି ପଚାରିଲେ, କହିଲେ ବାବାରେ, 5ରୁ 1 ଗଲେ ତୋତେ କ'ଣ ଜାଣିବନି? ଯା, ତୁ କେତେ ହେବ କହିପାରିବୁନି? କହିଲା ମୁଁ କ'ଣ ପାଠ ଜାଣିନି? କହିଲା ଚିରବ କାହିଁକି ବସୁଛ, ଲୋକ ଗୁଡ଼ା ପିଲା ଗୁଡ଼ା ଥଟ୍ଟା କରୁଛନ୍ତି, 128 ପିଲା ବସୁଛନ୍ତି, ତୋତେ ଥଟ୍ଟା କରୁଛନ୍ତି, ତୋତେ କ'ଣ ଭଲ ଲାଗୁଛି? କହିଲା ନାଇଁ ନାଇଁ, ସିଏ ଜାଣିନାହାନ୍ତି, ତାଙ୍କର ଥଟ୍ଟା କରୁଛନ୍ତି। କହିଲା ସିଏ ତାଙ୍କର କାହିଁକି ଥଟ୍ଟା କରୁଛନ୍ତି ତାକୁ ଯାଇ ପଚାରିବେ ନା। କହିଲା 5ରୁ 4 1 ଗଲେ କେବେ 4 ହେବନି। କେମିତି? 5ରୁ 1 ଗଲେ 4 ଗଣିତ ପାଠରେ, କିନ୍ତୁ ମୁଁ ହେଉଛି ଗୋଟେ କ'ଣ ମେଷ ପାଳକ ଘରେ ଜନ୍ମ ହେଇଛି। ଚାଲନ୍ତୁ ଯିବା, ମୋ ଘରକୁ ଯିବା, କେମିତି 5ରୁ 1 ଗଲେ 4 ହେବ? କହିଲା କ'ଣ ହେବ ଦେଖିବା। କହିଲା 5ଟା ମେଣ୍ଢା ବନ୍ଧା ହେଇଛନ୍ତି ଗୋଟାଏ ଖୁଆଡ଼ ଭିତରେ, ବୁଝିପାରୁଛନ୍ତି? ସେଥିରୁ ଗୋଟାଏ ଡେଇଁକିରି ପଳେଇଲା, ଆଉ କେତେ ରହିଲା? କେତେ ରହିବ? କହିଲା କେହି ରହିବେ ନାହିଁ। ତାହେଲେ 5ରୁ ତ 1 ଯାଉଥିଲା, ତାହେଲେ ସବୁ ଯାକ ଗଲା ପରେ ଇଏ କେମିତି କ'ଣ ତାକୁ ଶୂନ ହେଇଗଲା? 5ରୁ 1 ଗଲା ପରେ ଶୂନ କେମିତି ହେଇଗଲା? ବୁଝିପାରୁଛ ନା? ଆଉ ଜଣକୁ କହିଲେ, କହିଲା ନା ଆଉ ଗୋଟେ ଏକ୍ଜାମ୍ପଲ୍ ଦିଅ। ଭଲ ଲାଗୁଛି ନା ନାଇଁ ରେ? ତ ମୁଁ ପ୍ରଥମ କହିଛି ଯାହା ନେବ ଜୀବନରେ ପ୍ରୟୋଗ କରେ ପ୍ରତ୍ୟେକ ଜିନିଷ। ସାଇନ୍ସ ମାନେ ହେଉଛି କ'ଣ ଜାଣିଛ ନା? ସାଇନ୍ସ ମାନେ ହେଉଛି ଟୁ ନୋ। ବିଜ୍ଞାନର ଓଡ଼ିଆ ହେଉଛି ବିଶେଷ ଜ୍ଞାନ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିକିରି a square plus 2ab plus b square ଜୀବନ ସାରା କିଛି କରିପାରିବ ନାହିଁ। କାମ ଲାଗିବ, ରୋଟି କପଡ଼ା ମକାନ ଦେବ, ଚାକିରି ଦେବ, କିନ୍ତୁ ଜୀବନରେ ଯେଉଁଥିପାଇଁ ଆସ ତାହା କରିପାରିବ ନାହିଁ। ସେଥିପାଇଁ ତୁମ ମୁଣ୍ଡ ଖଟେଇବ 24 ଘଣ୍ଟା। ଭଗବାନ ମୁଣ୍ଡଟା ଦେଇଛନ୍ତି ଖଟେଇବା ପାଇଁ। ବ୍ରେନଲେସ୍ କୁଣ୍ଡା ଅବସ୍ଥା ଭଳିଆ ହେବ ନାହିଁ। ସିଏ କହିଛନ୍ତି ଏୟାର କରିବ, କେବେ କରିବ ନାହିଁ। ପ୍ରତି ମୁହୂର୍ତ୍ତରେ ଭାବିବ, ନିଜକୁ ପ୍ରଶ୍ନ ପଚାର। ବାହାରେ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେବେ ନାହିଁ। ନିଜକୁ ପ୍ରଶ୍ନ ପଚାରିବ ଏଇଆ କାହିଁକି? ଯେତେବେଳେ ଗୁରୁ ଯେଉଁଟା ଲୋକ ଯାଇକରି ପହଞ୍ଚୁଛି, ଦେଖୁଛନ୍ତି ଯେଉଁ ଇଏ ଯେଉଁ ତୁମର ଯଦି ବଲ୍ ଯିଏ ମାନେ କ'ଣ ଆସିକରି ଉଦ୍ଭାବନ କରିଥିଲେ, 7ଟା ଗାରଟା ଆସିକି ଟଣା ହେଇଛି, 700 ଗାର। ଇଏ କହିଲା ଏଗୁଡ଼ା କ'ଣ ଘରଟାକୁ ପୁରା କାଳି ମାନେ କଳା କରିଦେଇଛୁ? କହିଲା 700 ଥର ଫେଲ୍ କରିସାରିଲେଣି। ଏଡ଼ିସନ୍, ଥମାସ ଏଡ଼ିସନ୍ କହିଲା 700 ଥର କ'ଣ କରିଛି, ମୁଁ ତାକୁ ଏ ଘରକୁ ଅନ୍ଧାର କରିଦେଲି। ତାପରେ କହିଲା ତଥାପି ତୋର ପେସେନ୍ସ ଅଛି? କହିଲା ହଁ, 700ଟା ଘର ଠକ୍ ଠକ୍ କରିକି ଆସିଲି, ପାଇଲି ନାହିଁ। ମୁଁ ତାକୁ ଜାଣୁଛି ମୋର ଯେଉଁ ମାନେ ପହଞ୍ଚୁଛି ପାଖାପାଖି ହେଇଗଲେଣି। ତେଣୁ ସବୁବେଳେ ଚେଷ୍ଟା କରିବ, ପ୍ରଶ୍ନ ପଚାରିବ ତୁମେ କ'ଣ ହେଇଛ, ବୁଝିଲ ନା ନାହିଁ? ସେଠୁ ବର୍ତ୍ତମାନ କ'ଣ ହେଲା? ସେକେଣ୍ଡଟା କ'ଣ କହିଲେ ନା ଏକ୍ଜାମ୍ପଲ୍ ନିଜେ ହେଇଥିବ, ଏକ୍ଜାମ୍ପଲ୍ କରିଥିବ। ଯଦି ଭାବୁଛ ଚାଲି ଯାଉଛି, ଯଦି ତାର ପଦ୍ମ ଫୁଟୁଛି, ତାହେଲେ ମୁଁ କ'ଣ ହେଇଛି, ମୋର କ'ଣ ପ୍ରୋବ୍ଲେମ୍ ଅଛି? ହଁ, ସବଟ୍ରାକ୍ସନ୍ କଥା କହୁଥିଲି ନାଇଁ କ'ଣ? ସବଟ୍ରାକ୍ସନ୍ କଥା କହୁଥିଲି ନା? ସେଠୁ ଜଣେ କହିଲା ଆଉ ଗୋଟେ ଏକ୍ଜାମ୍ପଲ୍ ଦିଅନି, କ'ଣ ହେବ? 5ରୁ 1 ଗଲେ କେତେ ହେବ? କହିଲା କ'ଣ ମୋତେ ଗୋଟେ ଏକ୍ଜାମ୍ପଲ୍ ଦିଅନି, କ'ଣ କୁଆଡ଼େ କ'ଣ ଗଲା ଆସିଲା ମୁଁ ତ ଜାଣିପାରୁନି। ନା ଜାଣିବୁ ନା? ହଁ, ତୋ ମା ତୋତେ 5ଟା ଚକୋଲେଟ୍ ଦେଇଥିଲା କି ପିଜୁଳି ଦେଇଥିଲା ଘରକୁ ସ୍କୁଲ ପିଲା, ତମେ ତ ଏବେ ଆଣୁନଥିବ, ବଡ଼ ପିଲା ହେଇଗଲେଣି, ଛୋଟ ପିଲା ବେଳେ ପିଜୁଳି ନେଇକି ଆସିଥିବ, କୋଳି ନେଇକିରି ଆସିଥିବ, 5ଟା ପିଜୁଳି ଦେଇଥିଲା। ଆଚ୍ଛା, ତୋ ପିଲାଟାକୁ ଗୋଟିଏକୁ ତୁ ଗୋଟାଏ ଦେଇଦେଲୁ, କେତେ ରହିବ? କହିଲା ମୁଁ ଜମା ଦେବି ନାହିଁ କି ମୋର ଆଉ ଯିବ ନାହିଁ। କହିଲା ତୁ ସିନା ତାକୁ ଦେବୁ ନାହିଁ, ଇଏ ମଝିରେ ମନେକର ଛୋଟ ପିଲା 2 ଜଣ ବସିଛନ୍ତି, ତାଙ୍କ ପାଖରେ 2 ଜଣ ବଡ଼ ପିଲା ନୁହଁ, ଛଡ଼େଇକିରି ନେଇଗଲେ କ'ଣ ହେବ? ଯଦି ମନେକର ଗୋଟାଏ ଛଡ଼େଇକି ନେଇଯିବ, ତୁ ସେତେବେଳେ ତ କିଛି କରିପାରିବୁନି। କହିଲା ତଥାପି ମଧ୍ୟ 5 ରହିବ। କହିଲା କେମିତି କ'ଣ 5 ରହିବ? ଗଲେ 5 ରହିବ। କହିଲା ମୁଁ ବା ଜାଣିଛି ସେ ଛଡ଼େଇକି ନେବ, ସେଥିପାଇଁ ଯେତେବେଳେ ମା 5ଟା ଦେଲା ମୁଁ ଗୋଟାଏ ଲୁଚେଇଥିଲି। 5 plus minus plus 1 minus 1 କେତେ ହେଲା? ବୁଝିପାରୁଛ ତ? କହିଲା ନା ତଥାପି ମୋର ବୁଝି ହେଉନି, ମୋତେ ଆଉ ଟିକେ ବୁଝାଅ କେମିତି କ'ଣ ସବଟ୍ରାକ୍ସନ୍ ହେଉଛି। ବୁଝିପାରୁଛ ନା? 5ଟା ବରା ଆସିଥିଲା, ବାପା କେଇଟା ବରା ନେଇକରି ଆସିଥିଲେ? 5ଟା ବରା। ସେଥିରୁ ତୁମେ 5ଟା ବରା ଖାଇଦେଲ, ଆଉ କ'ଣ ରହିଲା? ହଁ, ସିଓର ସିଓର 5ରୁ 5 ରହିଲେ। ମୁଁ କ'ଣ ଖାଇଦେଲ କି ନ ଖାଇଲେ ନାହିଁ, ମୁଁ କହୁଛି ତମେ 5ଟା ବରା ଆସିଥିଲା, 5ଟା ଖାଇଦେଲ, ଆଉ କିଛି ରହିଲା ନା ସରିଗଲା? ସରିଗଲା। ସେ ଜଣେ କହୁଛି ଯେଉଁ ଆଳୁଦମ ଘୁଗୁନି ଆସିଥିଲା କୁଆଡ଼େ ଗଲା? ବୁଝିଲ? ଫେରି ଆସ, ଫେରି ଆସ। ତେଣୁ ସେ କ'ଣ କଲା? ଟେକ୍ନିକ୍। ତମେ ସବୁ ଭଲ ପିଲା ପଢ଼ୁଛ, ତମେ ବସୁଛ ଗୋଟେ ଗୋଟେ ଜାଗାକୁ ଯାଉଛ, 5000 ଲୋକ ବସିଥିବେ, ଗୋଟିଏ ଲୋକ ମାଆଙ୍କୁ ଜାଣିନଥିବେ, ଫିଲୋସଫି ପଢ଼ିବାକୁ ନାଚ ଦେଖିବାକୁ ବସିଥିବେ। ତାକୁ ଆମେ 2 ଘଣ୍ଟା କେମିତି ଭାଷଣ ଦେଇକି? ସେ କ'ଣ ଏଇଭଳିଆ ଭାଷଣ 500 କିଲୋମିଟର ସ୍ପିଡ଼ରେ ଭାଷଣ, ଯେତିକି ସମୟ ଶୁଣିଲେଣି ନା ତା ଭିତରେ ମୁଁ ତୁମ ଫିଜିକ୍ସ ବସିକି ସାରି ଦେଇ ସାରିଥାନ୍ତି। ବୁଝିପାରୁଛନ୍ତି? ଲୋକ ବସିକିରି ଶୁଣୁଥିବେ ସବୁ, କେମିତି କ'ଣ ଶୁଣନ୍ତି? ତମେ ଦେଖିକି ବର୍ତ୍ତମାନ ପାଠ ପଢ଼ିବାକୁ ଯାଉଛ, ସମସ୍ତେ କ'ଣ ପଢ଼ିବେ କି? ତାଙ୍କ ପାଠ ଅଲଗା ଅଛି, ତମ ପାଠ ଅଲଗା, ବୁଝିପାରିଲ ତ? ଆଚ୍ଛା, ତେଣୁ ବର୍ତ୍ତମାନ କ'ଣ କଲେ? 7 ଦିନ ପରେ ତମେ ଆସ, ଏକ୍ଜାମ୍ପଲ୍ ହେଇଥିବ। ଆଉ ଗୋଟେ ହେଉଛି ଇନଫ୍ଲୁଏନ୍ସ। ଇନଫ୍ଲୁଏନ୍ସ ଯେଉଁଟା, ସେଇ ଯେଉଁ ଗୁଡ଼ ଗପ କହୁଛି, କ'ଣ କହିଲେ? ଆଉ 7 ଦିନ ପରେ ଆସେ। 7 ପରେ 7 ମିଶିଲେ କେତେ ହେଲା? 14। ସେଠୁ 14 ଦିନ ପରେ ଆସିକରି ପହଞ୍ଚିଲେ ଯେମିତି, 14 ଦିନ ପରେ ପରେ 15 ଦିନ ଆସିକରି ପହଞ୍ଚିଲା। ସେ ଗୁରୁ ଯାକ ଥିଲେ, ସେ ଛୋଟ ପିଲାଟାକୁ ଡାକିଦେଲେ, କହିଲେ ବାବୁରେ ତୁ ଆଉ ଗୁଡ଼ ଖାଇବୁନି। ବୁଝିପାରୁଛନ୍ତି କ'ଣ କହିଲେ? ତୁ ଆଉ ଗୁଡ଼ ଖାଇବୁ ନାହିଁ। ସିଏ ତାର କ'ଣ ବୁଝିଲା ଛାଡ଼, ତା ମାଆଟା ଥିଲା କ'ଣ କଲା ଜାଣିଛ ନା? କି ଗୁରୁ ଗୁଡ଼ ଖାଇବୁନି କହିବା ପାଇଁ 15 ଦିନ ମୋତେ ବୁଲଉଛୁ, 7 ଦିନ ଯା 7 ଦିନ ଯା, ମୋର ଆସିକରି ପହଞ୍ଚି 3 ଦିନ ଏତେ କଷ୍ଟ କରି ଦୌଡ଼ିକିରି ଆସିଛି। ସେଠୁ ଗୁରୁ ତାକୁ ଶାନ୍ତ ଭାବରେ କ'ଣ କହୁଛନ୍ତି ଜାଣିଛ ନା? ଯେତେବେଳେ ମୁଁ ତାକୁ କହିଲି 7 ଦିନ ପରେ ଆ, ମୁଁ ସେତେବେଳେ ଗୁଡ଼ ଖାଉଥିଲି। ତେଣୁ ମୁଁ ଯଦି ତାକୁ କହିଥାନ୍ତି ଗୁଡ଼ଟା ଛାଡ଼ିଦିଏ, ତାହେଲେ ସେ ଛାଡ଼ି ନଥାନ୍ତା, ଇନଫ୍ଲୁଏନ୍ସିଆଲ୍ ହେଇନଥାନ୍ତା। ତେଣୁ ତାପରେ ମୁଁ ପୁଣି ଚେଷ୍ଟା କଲି, 7 ଦିନ ପରେ ଗୁଡ଼ ଛାଡ଼ି ପାରିଲିନି, 7ରେ ପୁଣି ଆଉ 7 ଦିନ ଯୋଡ଼ିଲି। 14 ଦିନ ଗଲା ପରେ ମୁଁ ଯେତେବେଳେ ଭାବିଲି ମୁଁ ଗୁଡ଼ ଖିଆ ଛାଡ଼ି ଦେଇପାରୁଛି, ଯାହା ପଦେ କହିବି ତାହା ତୁମ ପ୍ରତି ଇଫେକ୍ଟିଭ୍ ହେବ।
ବୁଝିପାରୁଛ ନା ନାହିଁ? If you want to change the world, try to change yourself. ବୁଝିପାରୁଛ ନା ନାହିଁ? ଯେଉଁ ଇଂରାଜୀ ଶବ୍ଦଟା ପଛରେ ଯିଏ ବସିଛ ଶୁଭୁଛି ନା ନାହିଁ? Am I audible? ନାଇଁ, ଶୁଭୁଛି, ହେଲା, ଶୁଭୁଛି ତ? If you want to change the world, try to change yourself. ଦୁନିଆଟାକୁ ଯଦି ବଦଳାଇବାକୁ ଚାହୁଁଛ, ନିଜେ ବଦଳି ଯାଅ। ଆମ ଘର ପାଖରେ ଯେଉଁମାନେ ଅଛନ୍ତି ଭୁବନେଶ୍ୱରରେ, ସବୁ ଜାଗା ହାଇଫାଇ ଲୋକ। ମୁଁ ଜାଣିନି, ମୁଁ ଯେତେବେଳେ ଚାଲିଯାଏ ମୁଁ କାହା ସହିତ କଥାବାର୍ତ୍ତା ବେଶୀ କରେନି। ଯିଏ ଆସିକରି ପହଞ୍ଚିଲା ହିଁ ତୁମ ସହିତ ଘଣ୍ଟା ଘଣ୍ଟା ବସି ପଡ଼ୁଛି, କିନ୍ତୁ ସେମାନଙ୍କ ସହିତ ଗପେନି, ସମୟ ନଷ୍ଟ କରେନି, ବୁଝିଲେ ନା? ମୁଁ ଯେତେବେଳେ ଚାଲିଯାଏ ସେମାନେ କ'ଣ ଭାବନ୍ତି ଜାଣିଛ ନା? ଗୋଟେ ଜିଅନ୍ତା ଦେବତା ଯାଉଛି। ବୁଝିପାରୁଛ ତ? ମୁଁ କିଛି ଜାଣେନି, କିନ୍ତୁ କାନରେ ଯେତେବେଳେ ଟିକେ ଟିକେ ପଡ଼ିବ ସେଇଭଳିଆ ଆସିକରି ପହଞ୍ଚିବେ। ଯେଉଁଠିକି ଭାଷଣ ଦେବା ପାଇଁ ଯାଉଛି ସମସ୍ତଙ୍କୁ ଡକା ହେଇନଥାଏ। ଡକା ହେବ କି? ଖାଇବା ପିଇବା ହେଉଛି, ସମସ୍ତଙ୍କୁ ଡାକନି। ଲୋକ ଯାଇକରି ଅଧ କିଲୋମିଟର ଦୂରରେ ଯାଇକି ଲୁଚିକିରି ସେ ଗଛ ମୂଳେ ବସିକିରି ଶୁଣନ୍ତି। ବୁଝିପାରୁଛ ନା ନାହିଁ? କାହିଁକି ଶୁଣୁଛନ୍ତି? ଭୁବନେଶ୍ୱରରେ କ'ଣ ପାଠର ଅଭାବ ଅଛି ତାଙ୍କର? ବୁଝିପାରୁଛ ତ? ଜାଣିବାକୁ ଚାହୁଁଛନ୍ତି ଆ ପରର କ'ଣ, what next. ସେଇଥିପାଇଁ କହୁଛି, if you want to change the world, try to change yourself. ଯଦି ଦୁନିଆଟାକୁ ବଦଳାଇବାକୁ ଚାହୁଁଛ, ନିଜକୁ ବଦଳାଅ। ତମେ ଭାବିବନି ଯେ ସମସ୍ତେ ମୋତେ କାନ୍ଧ ଦେବେ, ମୁଁ ତାଙ୍କ କାନ୍ଧରେ ବସିକିରି ଚାଲିଯିବି। ପ୍ରଥମେ ତୁମକୁ କାନ୍ଧ ଦେବାକୁ ପଡ଼ିବ। ଲୋକ ଚାଲିଲା ପରେ ସିଏ ଯେତେବେଳେ ମୋ କାନ୍ଧରେ ଯେତେବେଳେ ବସିବେ, ସାର୍ ଆସିକରି ପହଞ୍ଚିବେ। କ'ଣ ଜାଣିଛନ୍ତି ନା? ଯଦି ସିଏ ଯାଉଛନ୍ତି ତାହେଲେ ମୁଁ କାହିଁକି କାନ୍ଧଟା ନ ଦେବି? ସାର୍ ଯେତେବେଳେ ଜାଣିବେ, ତମେ କହିବ ମୋର ବି କାନ୍ଧରେ ହେବ, ଚାଲ ସମସ୍ତେ ଆମେ ସାଙ୍ଗ ହେଇକରି ଯିବା। ଯେ ଯେଉଁ ଯେମିତି ଆପଣ ମାନେ ଗୀତ ଇଏ ଶୁଣିଥିବ, ତୁ କ'ଣ କରୁଛୁ? ଗୋଟେ ଜଣେ ଅନ୍ଧ ଆଉ ଜଣେ ହେଉଛି ଛୋଟା, ବୁଝିପାରୁଛନ୍ତି ନା? ଦୁଇ ଜଣ ଯାକ କିଛି କାମ କରିପାରୁନାହାନ୍ତି। ଇଏ କାମ କରିପାରୁନି, ସିଏ କାମ କରିପାରୁନି। ଦୁଇ ଜଣ ଯାକ ଯାଇକି ବସିଲେ, କହିଲେ ମୁଁ ଅଥର୍ବ କି ତୁ ଅଥର୍ବ, ତୁ ଖାଇବାକୁ ପାଉନୁ, ମୁଁ ଖାଇବାକୁ ପାଉନି। ସେଠୁ ତାପରେ କହିଲେ ଦୁଃଖ କରିବାର ନାହିଁ, ଚାଲୁ ଗୋଟେ ମୁଣ୍ଡଟା ଖଟେଇବା, ତୁ ବି ଖାଇବୁ ମୁଁ ବି ଖାଇବି, ଆମର ରୋଜଗାର ହେବ। କହିଲା କେମିତି କ'ଣ ହେବ? ନା ମୋ ଗୋଡ଼ରେ ତୁ ଚାଲେ, ତୋ ଆଖିରେ ମୁଁ ଦେଖେ। ବୁଝିପାରୁଛ ନା ନାହିଁ? ମୋ କାନ୍ଧରେ ତୁ ବସ, ମୋର ଗୋଡ଼ଟା ଅଛି, ମୁଁ ତୋତେ ଟାଣି ନେଇଯାଇପାରିବି, କିନ୍ତୁ ମୋର ଆଖି ନାହିଁ। ତୋ ଆଖିଟା ତୁ ମୋତେ କହିବୁ କୁଆଡ଼କୁ ମାନେ କ'ଣ ଡ୍ରାଇଭ୍ କରିବୁ ମୋତେ, ଯୁଆଡ଼କୁ ନେବୁ ମୁଁ ସେଆଡ଼କୁ ଚାଲିଯିବି। ବୁଝିଲ ନା? ତେଣୁ ଏଇଥିପାଇଁ କହିଲେ, if you want to change the world, try to change yourself. ଦୁନିଆ ବଦଳିବ ନାହିଁ, ତୁମକୁ ବଦଳିବାକୁ ପଡ଼ିବ। ତୁମେ ବଦଳିଲେ ତୁମ ଘର ଲୋକ ବଦଳିବେ, ତୁମ ଘର ଲୋକ ବଦଳିଲେ ପଡ଼ୋଶୀ ବଦଳିବେ, ତାପରେ ଧୀରେ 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 ଦେଖିବା ଆରମ୍ଭ କରିବ, ସବୁ ବଦଳିବ। କେମିତି କ'ଣ? କେମିତି କ'ଣ? ଫିଜିକ୍ସରେ ପଢ଼ିଥିବ, ଗୋଟେ ଭଉଁରୀ ବୋଲିକରି ଗୋଟେ ଏମିତି ହେଇଥିବ, ତିଆରି ହେଇଥିବ, ହେଇନଥିବ? କେମିତି କ'ଣ ତିଆରି ହୁଏ ସେଟା? ସୁନସାନ ଥିବ, ଜଳର ସ୍ତରଟା ଲେବୁଲଟା ସମାନ ଥିବ, ତୁମେ ଯାଇକରି ପକେଇଦେଲ, କ'ଣ କଲ, ଗୋଟେ ଟେକା ପକେଇଦେଲ ମଝିକି, କ'ଣ ହେବ? ତରଙ୍ଗ ସୃଷ୍ଟି ହେବ। ତରଙ୍ଗ ସୃଷ୍ଟି ହୁଏ କେଉଁ ପର୍ଯ୍ୟନ୍ତ ଯାଏ ନା ଧୀରେ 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 ଯାଇ କୂଳ ଯେଉଁଠି ଥିବ ସେଇଠିକି ଯିବ। ବୁଝିପାରିଲ ନା ନାହିଁ? କାରଣ ଯେମିତି କ'ଣ ହେଉଛି, କ'ଣ ସବୁ ଗୁଡ଼ାକର ଶକ୍ତି ଥାଏ, energy, sum total of energy is constant. ପଢ଼ିଛ ନା ନାହିଁ? Sum total of energy is constant. Energy can neither be created nor be destroyed. It can be transferred from one form to another. କିନ୍ତୁ ସମ୍ ଟୋଟାଲ ହେଉଛି କନଷ୍ଟାଣ୍ଟ। କାଇନେଟିକ୍ଟା ପୋଟାଲ ଏସବୁ ଜିନିଷ ହେଇଥିବ। ବୁଝିପାରୁଛ ନା ନାହିଁ? ଆଉ ଗୋଟେ ଥିଓରି ତା ଭିତରେ କାମ କରେ। କ'ଣ କରେ କହିଲ? ସ୍ପ୍ରିଙ୍ଗ ବୋର୍ଡ଼ ଦେଖିଛ? ଏକ୍ସପେରିମେଣ୍ଟ କରିଥିବ, ମୁଁ ଜାଣିନି ଆଉ ତୁମର ହେଉଛି କି ନାହିଁ ସ୍ପ୍ରିଙ୍ଗ ବୋର୍ଡ଼। ଆଚ୍ଛା, ସ୍ପ୍ରିଙ୍ଗ ବୋର୍ଡ଼ରେ କ'ଣ ହୁଏ? ରାଡାର, ଡାୟୋଡ଼, ଟ୍ରାୟୋଡ଼, କ୍ୟାପାସିଟର ସବୁ ଯାକ ଛୋଟିଆ ଛୋଟିଆ ତାକୁ ଗେଞ୍ଜୁଛ ସ୍ପ୍ରିଙ୍ଗ ବୋର୍ଡ଼ରେ ନାଇଁ? ଆଚ୍ଛା, ସ୍ପ୍ରିଙ୍ଗ ବୋର୍ଡ଼ର ଗୋଟେ ଲାଭ ଅଛି, କ'ଣ ଜାଣିଛ ନା? ସ୍ପ୍ରିଙ୍ଗ ବୋର୍ଡ଼କୁ କେବେ ଚାପିଛ? ହାତରେ ଚାପିଥିବ, ଗୋଡ଼ରେ ଚାପି ନଥିବ ନା ନାଇଁ? ଚାପିଛ କି? ଚାପିନା। ସ୍ପ୍ରିଙ୍ଗ ବୋର୍ଡ଼କୁ ଚାପିଲେ କ'ଣ ହେବ? ତାର କାଇନେଟିକ୍ ଏନର୍ଜିଟା ପୋଟେନ୍ସିଆଲ ଏନର୍ଜିକି ଚେଞ୍ଜ ହେଇଯିବ। କାଇନେଟିକ୍ ଏନର୍ଜି, ପୋଟେନ୍ସିଆଲ ଏନର୍ଜି ବୁଝୁଛ ତ? ସ୍ଥିତିଜ ଶକ୍ତି, ଗତିଜ ଶକ୍ତି। ତାକୁ ଯେତେବେଳେ ଚାପି ଦେବ, ସେ କ'ଣ କରିବ? ଚାପି ହେଇଗଲା। ଆଚ୍ଛା, ଚାପି ହେଇଗଲା ପରେ ସେ କେଉଁ ଶକ୍ତିରେ ବର୍ତ୍ତମାନ କନଭର୍ଟ ହେଇକି ରହିଛି? ଆଚ୍ଛା, ତାକୁ ରିଲିଜ୍ କରିଦେଲେ କେଉଁ ଶକ୍ତିକୁ ଚାଲିଯିବ? ପୋଟେନ୍ସିଆଲ ଏନର୍ଜିଟା ପୁଣି ହେଇଗଲା କି? ତୁମର ଟାଇମ୍ ହେଇଗଲା କି ନାଇଁ? ଆଚ୍ଛା, ତେଣୁ ପୋଟେନ୍ସିଆଲ ତାକୁ ଚେଞ୍ଜ କରିଦେଲେ କ'ଣ ହେବ? କାଇନେଟିକ୍ ଏନର୍ଜିକି ଚାଲିଯିବ। କାଇନେଟିକ୍ ଏନର୍ଜି ହେଲେ କ'ଣ ହେବ? ତୁମେ ତା ଉପରେ ବସିକି ଠିଆ ହେଇକିରି ତାକୁ ଚାପିଛ। ଆଚ୍ଛା, ପୋଟେନ୍ସିଆଲ ଏନର୍ଜିଟା ଯେତେବେଳେ କାଇନେଟିକ୍ ଏନର୍ଜିକି ଚେଞ୍ଜ ହେଇଯିବ କାହାର? ସ୍ପ୍ରିଙ୍ଗ ବୋର୍ଡ଼ର, ସିଏ ତୁମକୁ ଛାଟିଦେବ ନା ନାହିଁ? ଛାଟିଦେବ। ଛାଟିଦେଲେ ତୁମେ ନର୍ମାଲ ସ୍ପିଡ଼ରେ ଯଦି 2 ପାଦେ ଯାଇଥିବ, ସେ ଛାଟିଲେ ତୁମେ ହୁଏତ 10 ପାଦେ ଚାଲିଯିବ। କେଉଁଟା ଲାଭ? ୟୁଜ୍, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, use past as a spring board to lean towards the future. ସବୁବେଳେ ଗୋଟିଏ ଜିନିଷ ଚିନ୍ତା କରିବ, ଦୁନିଆରେ ସମସ୍ତେ ଯେଉଁ ପଟରେ ଯାଉଛନ୍ତି ମୁଁ ସେପଟେ ଯିବି ନାହିଁ, ନ ଗଲେ କିଛି କ୍ଷତି ନାହିଁ କି I will create something new. ସେଇଥିପାଇଁ କ'ଣ କଲେ? If you want to change the world, try to change yourself. କୌଣସି ଜିନିଷ ନଥାଏ ଯେତେବେଳେ ଏଇ ଜାଗାରେ ଏଇ ଯେଉଁ ଘର ତିଆରି ହେଇଥିଲା, ସେତେବେଳେ ନଥିଲା, ପଙ୍କ କାଦୁଅ ଥିଲା।
ତାକୁ କାଟିକିରି ଏଇଟା ସୁନ୍ଦର ସୁହର୍ମ୍ୟ ମାଳିନୀ ତିଆରି କରାଯାଇଛି। ସେଇଭଳିଆ ଯେଉଁ ଜୀବନର ରାସ୍ତାରେ ତୁମେ ଯିବ, କୌଣସି ଜାଗାରେ ଏତେ ସ୍ମୁଥଲି କିଛି ତିଆରି ହେଇନଥାଏ। ତୁମକୁ କାଟିକିରି ରାସ୍ତା ତିଆରି କରିବାକୁ ପଡ଼ିବ। ତୁମେ କାଟିକିରି ତିଆରି କଲେ ସେପଟୁ ଆଉ ଗୋଟେ ଲୋକ ତିଆରି କରିବ। ସେସବୁ କ'ଣ କରିବ ଦେଖିବ, ଇଏ ଜାଗାଟା କ'ଣ କରିବ ନା ବଦଳିଯିବା ଆରମ୍ଭ କରିବ। ତାପରେ ପଚାରୁଥିବ, କେତେ ବାଟ ପର୍ଯ୍ୟନ୍ତ ବଦଳେଇବି? If you want to change the world, try to change yourself. ନିଜକୁ ବଦଳାଇବାକୁ ପଡ଼ିବ। ସେ ଅପା ଦେଖୁନା, ତାଙ୍କ ରୋଷେଇ ଘର ନାହିଁ, ତାଙ୍କ ପରିବାର ନାହିଁ, ତାଙ୍କ ପିଲା ଛୁଆ ନାହାନ୍ତି। ସେ କାହିଁକି ଆସିଲେ? ଭାଇ ଫ୍ୟାମିଲି ଛାଡ଼ିକିରି 3 ଦିନ ହେଲାଣି ମୋ ସାଙ୍ଗରେ ଦେଉଛନ୍ତି, କ'ଣ ମିଳୁଛି? ତାଙ୍କର କ୍ଷତି ହେଉଛି, ଗାଡ଼ିରେ ତେଲ ପକାଇ ମୋତେ ବୁଲଉଛନ୍ତି। ବୁଝିପାରୁଛ ନା ନାହିଁ? ତେଣୁ ବର୍ତ୍ତମାନ କ'ଣ ହେଉଛି? Be the change you want to see. ଖାଲି ଟିକେ ଚେଞ୍ଜ ହେଇଗଲେ ଚଳିବ ନାହିଁ। ସମସ୍ତେ ଅର୍ଡ଼ିନାରୀ ପୋଷାକ ପିନ୍ଧିକିରି ବୁଲୁଛନ୍ତି, ଆମେ ୟୁନିଫର୍ମ ପିନ୍ଧି ବୁଲୁଛୁ। You are distinguished, ବୁଝିପାରିଲ ନା? କିନ୍ତୁ ତାହା ଯଥେଷ୍ଟ ନୁହଁ। Be the change you want to see. ସବୁଦିନ ଜୀବନରେ କେମିତି ୟୁନିଫର୍ମ ପିନ୍ଧିବ ସେଇ ଚିନ୍ତା କର। ବୁଝିଲ ନା ନାହିଁ? ବୁଝିଲ ନା ନାହିଁ ରେ ପିଲେ? ସବୁଦିନ ଜୀବନରେ ୟୁନିଫର୍ମ। ତମେ କହିବ ମୋତେ ବର୍ତ୍ତମାନ କାଉଣ୍ଟର କୋଶ୍ଚିନ୍ କ'ଣ କରିବ? ୟୁନିଫର୍ମଟା ଭଲ ଜିନିଷ, କୋଟ୍ ପିନ୍ଧିକି ନ ବୁଲିକିରି ମୁଁ ୟୁନିଫର୍ମଟା ପିନ୍ଧିବି। ମୁଁ ସିଏ ୟୁନିଫର୍ମ କଥା କହୁନାହିଁ। ଏମିତି ଜିନିଷ କରିବ, जहाँ हम खड़ा होते हैं वहाँ से लाइन शुरू होता है। ବୁଝିପାରିଲ ତ? ଇଟ୍ ଡଜ୍ not matter ତମେ ମାଲକାନଗିରିରେ ଅଛ କିମ୍ବା ତମେ ଯାଇ ମୁମ୍ବାଇରେ ଅଛ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ପଢ଼ିଲେ ବଡ଼ ଯେତେବେଳେ ପାଠ ପଢ଼ିବ, MBA ଫେମ୍ବିଏ ପଢ଼ିବ, ଏଇଥିରେ ଲେଖା ହେଇଛି। କ'ଣ ହେଉଛି? ଆଫ୍ରିକାନ ଜଙ୍ଗଲରେ, ଆଫ୍ରିକାନ ଜଙ୍ଗଲ ଦେଖିଛ? ଦେଖିନା? ପଢ଼ିଥିବ, ଶୁଣିଥିବ, ଆଡ଼ଭେଞ୍ଚର ଗୁଡ଼ା ପଢ଼ିଥିବ, ଡିସ୍କଭରି ଚ୍ୟାନେଲ୍ ଫାନେଲ୍ ଦେଖିଥିବ, ଏଗୁଡ଼ା ସବୁ ଦେଖିଥିବ, ବୁଝିଲ? ସେତେବେଳେ କ'ଣ ଲେଖା ହେଇଛି? ଆଫ୍ରିକାନ ଜଙ୍ଗଲରେ ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ତମ ଘରେ ସୂର୍ଯ୍ୟ ଉଦୟ ହେଉଛି, ଆଫ୍ରିକାନ ଜଙ୍ଗଲରେ ବି ସୂର୍ଯ୍ୟ ଉଦୟ ହେଉଛି। ଆଚ୍ଛା, ସୂର୍ଯ୍ୟ ଉଦୟ ହେଲା ବେଳକୁ ଦୁଇଟା ଜନ୍ତୁ ଦୁଇ ପଟରେ ଥାଇ ଦୁଇ ପ୍ରକାର ଜିନିଷ ଭାବନ୍ତି। ଆମେ ରାଇଟ୍? ବୁଝିପାରୁଛ ନା ନାହିଁ? ସେ ଦୁଇଟା ଜନ୍ତୁ କିଏ ଜାଣିଛ ନା? ଗୋଟାଏ ପଟରେ ସିଂହ, ଗୋଟାଏ ପଟରେ ହେଉଛି ହରିଣ। ଦୁଇ ଜଣ ବସିକି ଭାବୁଛନ୍ତି। ସିଏ ଭାବିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ପାଠ ହେଉଛି ଏଇଆ। MBA ଯେତେବେଳେ ପଢ଼ିବ ତା ଦେହରେ ଲେଖା ହେଇଥିବ ଏଇଆ। ହେଲା, କ'ଣ ଲେଖା ହେଉଛି? ଆଫ୍ରିକାନ ଜଙ୍ଗଲରେ ଯେତେବେଳେ କ'ଣ ହେଉଛି ସୂର୍ଯ୍ୟୋଦୟ ହୁଏ, ସେତେବେଳେ ଦୁଇଟା ଭିନ୍ନ ଭିନ୍ନ ଜଗତରେ ଥିବା ଦୁଇଟା ପଶୁ ଦୁଇଟା ଭିନ୍ନ ଚିନ୍ତା କରୁଥାନ୍ତି। କ'ଣ କରୁଥାନ୍ତି? ସେପଟରେ ଯିଏ ଥିବ, କିଏ ସେ ସିଂହଟା, ସିଏ ଭାବିବ କ'ଣ ଜାଣିଛନ୍ତି? ଏଇଟା ହେଉଛି କନିଂ ଫାଷ୍ଟର, ମୋତେ ସବୁଦିନ ଚକମା ଦେଇକରି ଖସିକରି ପଳେଇ ଯାଉଛି। ଯଦି ମୁଁ ତାକୁ ଆଉଟ୍ ଷ୍ଟେପ୍ କରିବିନି, ବୁଝିଲେ ନା, ସବୁବେଳେ ରୋମାଣ୍ଟିକ୍ ହେବ, ବୁଝିପାରୁଛ ନା? ସବୁବେଳେ you try to create something new. New ଗୋଟେ ଦିନରେ ଆସିବନି। ଆଜି ଯେଉଁ ସେଣ୍ଟେନ୍ସଟା ଲେଖ, A for apple, B for bag, C for cat ଲେଖୁଥିଲ, ତାକୁ ଲଗେଇକିରି ତୁମେ କ'ଣ କଲ ନା ଏ ଶିଖିଲ, ବ୍ୟାଗ୍ ଶିଖିଲ, କ୍ୟାଟ୍ ଶିଖିଲ, କ'ଣ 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 ଶିଖିଲ, ଆପଲ୍ ଲେଖିଲ, ବୁଝିଲ ତ? ତାପରେ ସେଣ୍ଟେନ୍ସ ଫର୍ମେସନ୍ କରିବ, ତାପରେ ପାରାଗ୍ରାଫ ଲେଖିବା ଆରମ୍ଭ କରିବ, ସେଇ ପାରାଗ୍ରାଫକୁ ମଡ଼ିଫାଇ କରିକି ବଢ଼େଇ ବଢ଼େଇକରି ଏସେ ଲେଖିବା ଆରମ୍ଭ କରିବ। ତୁମେ କହିବ ଯଦି ମୋର ଏଇଟା ଶେଷ, ଆଉ ଆଗକୁ ଯାଇପାରିବନି। କ'ଣ କହିବ ଜାଣିଛନ୍ତି? When somebody feel satisfied, satisfied ବୁଝୁଛ ତ? ମୁଁ ଠିକ୍ଠାକ୍ ଅଛି। When somebody feel satisfied, next step towards the graveyard. ମରିବା ବେଳ ଆସିଗଲା। Birth, growth, saturation, decay, death. ଆଉ ବଢ଼ିପାରିବନି, ସେଇଠୁ ସରିଗଲା, ତଳକୁ ଖସିବ, ମରିଯିବ। ତେଣୁ ବର୍ତ୍ତମାନ ହରିଣ ଆଉ ସିଂହ କଥା କହୁଛି। ସିଂହ ସେପଟରେ ବସିକରି କ'ଣ ଭାବୁଛି? ଯଦି ମୁଁ କନିଂ ଫାଷ୍ଟର, ଫାଷ୍ଟର ମାନେ fast, faster, fastest, comparative degree ଆଉ ସୁପରଲେଟିଭ୍ ଡିଗ୍ରୀ। ତେଣୁ ଫାଷ୍ଟର ସିଏ ମୋତେ ସବୁଦିନ ଚକମା ଦେଇକରି ଖସୁଛି। ଯଦି ମୁଁ ତାକୁ ଆଉଟ୍ ଷ୍ଟେପ୍ ନ କରିବି, ଆଉଟ୍ ଷ୍ଟେପ୍ ମାନେ ତାକୁ ଯଦି ଧରି ନ ପାରିବି, I will ସର୍ବ କ'ଣ ହେଉଛି, I will fast to death. କାଲି ସକାଳ ମୋ ପାଇଁ ନାହିଁ, ମୁଁ ମରିଯିବି। କିଏ ଭାବୁଛି? ସିଂହ ଭାବୁଛି। ସେପଟରେ ସିଏ ଭାବୁଥିବ ନା ନାହିଁ? କ'ଣ କହିବ? କ'ଣ କହୁଛି? I must ଚକମା ଦେବି, ଚକମା ଦେବି, ବୁଝିବ କାହାକୁ? The fastest of the jungle. Fastest of the jungle କିଏ ସେ? ସିଂହ। ମୁଁ ତାକୁ ଯଦି ଆଉଟ୍ ଷ୍ଟେପ୍ ନ କରିକିରି ଯିବି, ସିଏ ମୋତେ ଧରି ନେବ, ଖାଇ ନେବ, କାଲି ସକାଳକୁ ମୋ ପାଇଁ ସକାଳର ସୂର୍ଯ୍ୟ କିରଣ ନାହିଁ। ସିଏ ଜଙ୍ଗଲର ସିଂହ, ଇଏ କିଛି ନୁହଁ, ଜଷ୍ଟ ଏନ୍ ଏଲିମେଣ୍ଟ। ସିଏ ଭାବୁଛି ଯଦି ମୁଁ ଆକୁ ନ ଧରିବି, ଯଦି ଚକମା ଦେଇକି ଚାଲିଗଲା, ମୋର ଖାଇବା ନାହିଁ, ସବୁଦିନ ଉପାସ ହେଉଛି, କାଲି ସକାଳ ସୂର୍ଯ୍ୟୋଦୟ ମୋ ପାଇଁ ନାହିଁ। ଇଏ ଭାବୁଛି ଫାଷ୍ଟେଷ୍ଟଟା ନ୍ୟାଚୁରାଲି ସେ ଧରିବ, କିନ୍ତୁ ସିଏ ତାକୁ ସମ୍ମାନ ଦେଉଛି କ'ଣ ଜାଣିଛନ୍ତି? କନିଂ ଫାଷ୍ଟର। ଦୁଇ ଜଣଙ୍କ ଭିତରେ କମ୍ପେୟାର ହେଉଛି। ତାମାନେ ଫାଷ୍ଟର କିଏ? ସେ ସିଂହ, ସରି, ହରିଣଟା। ଇଏ ହେଉଛି, ଇଏ କହୁଛି ସିଏ ହେଉଛି ଫାଷ୍ଟେଷ୍ଟ, ସିଏ କହୁଛି ଇଏ ହେଉଛି ଫାଷ୍ଟର। ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆଗରୁ ଦେଉଥିଲା, ବୁଝିଲ ନା? ତା ଦେହରେ ଗୋଟେ ସୁନ୍ଦର ମାନେ ଗୋଟେ ଜିନିଷର ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲା, କ'ଣ ଜାଣିଛ ନା? Better than the best, better than the best, best to the best, ପୁଣି ବେଟର ତାଠାରୁ ବେଟର। ବୁଝିପାରୁଛ ତ? ମାନେ ସୁପରଲେଟିଭ୍ ଡିଗ୍ରୀ ପରେ ପୁଣି କମ୍ପାରେଟିଭ୍ ଡିଗ୍ରୀ ଆସୁଛି। ପଢ଼ି ନ ପଢ଼ିଲେ ଜାଣିବନି। ରୋମାଣ୍ଟିକ୍ କେମିତି ହେବ? ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ସମସ୍ତେ ତ ହେବା ନାହିଁ, ଅନ୍ତତଃ ଦୁଇ ପାଦ ତ ଯିବା ପାଇଁ ଚେଷ୍ଟା କରିବା, ବୁଝିପାରିଲ? ସେଠୁ ସେତିକିବେଳେ ଇଏ ତାର ଏଇ ଦୁଇ ଜଣ ଭାବୁଛନ୍ତି। ତାପରେ ଯିଏ ଅଥର ଲେଖୁଛନ୍ତି ସେ କ'ଣ କହୁଛନ୍ତି ଜାଣିଛ ନା? ଜଣେ କହିବ ପଛପଟେ ଜଣେ, ସପୋଜ୍, ମୁଁ ପଛ କଥା କହୁନି, ଗୋଟେ ସପୋଜ୍ ଏକ୍ଜାମ୍ପଲ୍ ଦେଉଛି। ସେ କହିବ ଆଗ ପେଜ୍ରେ ଯିଏ ବସିଛି ସିଏ ହେଉଛି 99% ହୋଲ୍ଡର, ମୋର ହେଉଛି 60%। ତେଣୁ ସିଏ naturally it is suppose to be ସେ ମେଡ଼ିକାଲ ପାଇବ କି ମେଡ଼ିକାଲ କ'ଣ ଗୋଟେ ଜୀବନ ଭଲ ମୁଁ କରିପାରିବିନି। ଆରେ ସେଇ ଜିନିଷଟା ଯେଉଁଦିନ ଭାବିବ ତୁମେ ଚାଲିଯିବ। କାରଣ ଯିଏ କ୍ଲାସ୍ରେ ଫାଷ୍ଟ ହେଉଛି, ପରୀକ୍ଷା ଯେତେବେଳେ ହେବ ସେ 20 ପଛକୁ ଚାଲିଯାଇଥିବ, ଯିଏ 20, 25, 30 ପଛରେ ଥିବ ସିଏ ଫାଷ୍ଟ ହେଇଯାଇଥିବ। ମୋମେଣ୍ଟସ୍, ସେଟା ହେଉଛି ମୋମେଣ୍ଟସ୍ ମ୍ୟାଜିକ୍। ଗୋଟେ ଫ୍ରେଜ୍ ୟୁଜ୍ ହୁଏ ତୁମର, ମୁଁ ଜାଣିନି ୟାକୁ ପଢ଼ିଛ କି ନାହିଁ, ମୋମେଣ୍ଟସ୍ ମ୍ୟାଜିକ୍। ଏଇ ମୁହୂର୍ତ୍ତଟା ତୁମକୁ ରାଜା କରିଦେବ, ନହେଲେ କାହାକୁ ରାଜାକୁ ରଙ୍କ କରିଦେବ। ବୁଝିପାରିଲେ ନା ନାହିଁ? ଆଚ୍ଛା, ସେଥିପାଇଁ ତାପରେ ସେ ୟାକୁ ସରିଗଲା ପରେ ସେ ଯିଏ ଲେଖୁଛନ୍ତି ସେ କ'ଣ କହୁଛନ୍ତି? Does not matter whether you are a lion or a deer. ତମେ ହରିଣଟା କିମ୍ବା ସିଏ ସିଂହଟା କିଛି ମ୍ୟାଟର କରୁନି। ତାହେଲେ ମ୍ୟାଟରଟା କେଉଁଠି ଅଛି? Just keep running, ଚାଲ, ଦୌଡ଼ିକି ଚାଲ। ଯଦି ଷ୍ଟେସନରେ ଠିଆ ହେଇଥିବ, କୌଣସି ନା କୌଣସି ଗୋଟେ ଟ୍ରେନ୍ ଆସିବ, ତୁମେ ତା ଭିତରେ ଯିବ। ଯଦି ଘରେ ଶୋଇକରି ଟ୍ରେନ୍ କଥା ଭାବୁଥିବ, ତାହେଲେ କ'ଣ ହେବ ଜାଣିଛ ନା? ଟ୍ରେନ୍ ତ କଥା ମିଛ, ଶୋଇଥିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। କ'ଣ କହୁଛନ୍ତି? ଆଉ 10 ମିନିଟ୍ ଆମ ପାଖରେ ସମୟ ଅଛି, ଆଲୋଚନା କରିବା, ତାପରେ 10-15 ମିନିଟ୍ ତୁମେ ଯାହା ପଚାରିବ ବୁଝିବା। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? ମୁଁ ଯଦି ଏଠି ଏତେ ପିଲା ବସିଛନ୍ତି, ମୁଁ ତାକୁ କହିବି 2 ମିନିଟ୍ ଭିତରେ ତୁମେ କେତେ ବାଟ ଯାଇପାରିବ? ଗୋଟେ ଲୋକ କହିବ 2 ମିନିଟ୍ ଭିତରେ ମୁଁ ଏ ତଳ ପର୍ଯ୍ୟନ୍ତ ଚାଲି ଯାଇପାରିବି। ଆଉ ଜଣେ କହିବ ସାଇକେଲ ଅଛି, ମୁଁ 200-300 ମିଟର ଚାଲି ଯାଇପାରିବି। ଜଣେ କହିବ ମୋର ବାଇକ୍ ଅଛି, ମୁଁ 1 କିଲୋମିଟର ଚାଲିଯିବି। ଜଣେ କହିବ ମୋର ଏରୋପ୍ଲେନ୍ ଅଛି, ମୁଁ 2 କିଲୋ 20 କିଲୋମିଟର ଚାଲିଯିବି, ସମଥିଙ୍ଗ। କିନ୍ତୁ ତାରି ଭିତରେ ଜଣେ ଥିବ, ସେ କ'ଣ କହିବ ଜାଣିଛ ନା? ଏଇଠୁ ଯିବି ବର୍ତ୍ତମାନ ଯାଇକରି କ'ଣ କରିବ କହିଲ, ମେଲୋନି ସହିତ ଯାଇକରି ଲଞ୍ଚ କରିବି। ମେଲୋନି କିଏ ଜାଣିଛ ତ? ଜର୍ଜିଆ ମେଲୋନି ଜାଣିନା? ପଢ଼ିବ ନା କେମିତି କ'ଣ ହେବ? ଜିକେ ଇଟାଲୀର ଇଏ ନୁହେଁ, ପ୍ରାଇମ୍ ମିନିଷ୍ଟର ନୁହେଁ ଜର୍ଜିଆ ମେଲୋନି, ଇଟାଲୀର ନୁହଁ, ଆଉ ଜର୍ଜିଆ ମେଲୋନି। ମୁଁ ମେଲୋନି ସାଙ୍ଗରେ ଯାଇକି ଲଞ୍ଚ କରିବି, ବୁଝିପାରୁଛ ନା ନାହିଁ? ବର୍ଲିନରେ ଓହ୍ଲେଇକରି ମାର୍କେଟିଂ କରିବି, ବୁଝିଲ ନା? ଦିଲ୍ଲୀରେ ଓହ୍ଲେଇକରି ପାଭାଜି, ବମ୍ବେରେ ଓହ୍ଲେଇ ପାଭାଜି ଖାଇବି, ଭୁବନେଶ୍ୱରରେ ଓହ୍ଲେଇବି, ସେଠୁ ଫ୍ଲାଇଟ୍ ଧରିକିରି ଆସିକିରି ଏଠି ଯାଇକିରି ପହଞ୍ଚିବି, ଆସିକିରି ସେଠୁ କଥାବାର୍ତ୍ତା ହେଉଥିବ, ତୁମେ କ୍ଲାସ୍ କରୁଥିବ, ଯାଇକିରି ପହଞ୍ଚିବି। ଆଉ 2 ମିନିଟ୍ ସରିଗଲା, ଡନ୍ ହେଇଗଲା। ସାର୍ ମାନେ ସବୁ ପରୀକ୍ଷା କରିଥିବେ, ଜାଣିଥିବେ, ପରୀକ୍ଷା ହଲ୍ ଯେମିତି ବାଜିଲା, मुलाकात के वक्त खत्म हो गया। କେତେ ସୁନ୍ଦର ଭାବରେ ଭଲ ପାଉଥିବେ, କିନ୍ତୁ ଯେତେବେଳେ ବେଲ୍ ବାଜିବ, ପରୀକ୍ଷା ଖାତା ଛଡ଼େଇ ନେଇଯିବେ। ସାର୍ ଟିକେ ମିଣ୍ଟିଏ, ନୋ, ମୁଁ ମୋ ଧର୍ମ କରୁଛି, ତୁମେ ତୁମ ଧର୍ମ କର। ସେତେବେଳେ ଗାଳି ଦେଲେ ବି କିଛି କରିବାର ନାହିଁ, କାରଣ ସିଏ ତାଙ୍କ ଧର୍ମ କରୁଛନ୍ତି। ବୁଝିପାରୁଛ ନା ନାହିଁ? ହେଲା, ତେଣୁ ସେ କ'ଣ କରିବେ? ଏଇ 2 ମିନିଟ୍ ସରିଗଲା, ଖାତା ଦେବା ସରିଗଲା, ସରିଗଲା ନା? ହଁ। ଆଚ୍ଛା, 2 ମିନିଟ୍ ଗଲା ପରେ ଇଭାଲୁଏସନ୍ ହେବ ନା ନାହିଁ? ସାର୍ ଆସିବେ, ଇଭାଲୁଏସନ୍ ତୁମର କରିବେ, କରିବେ ନା ନାହିଁ? ଆଚ୍ଛା, 2 ମିନିଟ୍ରେ ଯିଏ କହିଥିବ ମୁଁ ତଳକୁ ଯିବି, ସିଏ ଅନ୍ତତଃ ଦୁଇ ଚାରି ପାଦ ଯାଇଥିବ, ସେ ତଳେ ଯାଇପାରେ, ହେଇଯାଇପାରେ। ସାଇକେଲରେ ଯିଏ ଯାଇଥିବ କିଛି ବାଟ ଯାଇଥିବ ନା ନାହିଁ? କେତେ ବାଟ ଯାଇଥିବ ସେ ହୁଏତ ତାର ଆଜ୍ ପର୍ ପ୍ରମିସ୍ରୁ ଅଧିକା ମଧ୍ୟ ଯାଇପାରିଥିବ, ଯଦି ସେ ସ୍ପିଡ଼ ଥିବ ସେ ଚାଲି ଯାଇଥିବ କି ଏମିତି କିଛି ଯାଇଥିବେ। ଯେଉଁ ଲୋକଟା ବସିକରି କହୁଥିଲା ଜର୍ଜିଆ ମେଲୋନି ସାଙ୍ଗରେ ଯାଇକରି ଖାଇବି, ବର୍ଲିନରୁ କିଣିବି, ବୁଝିପାରୁଛ ନା? ସିଏ କ'ଣ ହେଇଥିବ ଜାଣିଛ? ଯେଉଁଠି ଶୋଇଥିବ ସେଇଠି ରହୁଥିବ, ବୁଝିପାରୁଛନ୍ତି?
କି ଜଣ ପିଲାକୁ ଡାକୁଛନ୍ତି। ଆରେ ଜୟନ୍ତର କିଏ? ଜୟ।
ତେଣୁ ସେ କ'ଣ ହେଉଛି, ଯେଉଁଠି ବସିଥିବ ସେଇଭଳିଆ ଅଳସୁଆର ବାରବାଟୀ ଚାଷ, ବୁଝିପାରୁଛ ନା? କିଛି କରିପାରିନନି। ତେଣୁ ଜୀବନରେ ତୁମେ ଯାହା ହେବା ପାଇଁ ଚାହୁଁଛ, ମେକ୍ ଏ ଫ୍ଲୋ ଚାର୍ଟ। କହିଲେ କ'ଣ କରିବାକୁ ପଡ଼ିବ ନା, ଜୀବନରେ ବର୍ତ୍ତମାନ ତୁମକୁ ଯଦି ମୁଁ ପଚାରିବି ଜୀବନରେ କ'ଣ ନା ମେଡ଼ିକାଲ ପଢ଼ିବି, ଯଦି ବାଇଚାନ୍ସ ମେଡ଼ିକାଲ ନ ପଢ଼ିଲ, ଇଞ୍ଜିନିୟରିଂ ତ ଚାକିରି ମିଳୁନି, ହୋପଫୁଲି IIT ଫାଇଟି ନ ପାଇଲେ ତ, ମାନେ ମୁଁ ଯାହା ଅନୁମାନ କରୁଛି, ଆଉ ତ ବର୍ତ୍ତମାନ ଅବସ୍ଥା ଏଇଆ। ସେଠୁ ତାପରେ ଯେତେବେଳେ ଗ୍ରାଜୁଏସନ୍କୁ ଯିବ କ'ଣ କରିବ ନା ଗୋଟେ ଲେକ୍ଚର ହେଇଯିବା ଆଉ, ବୁଝିପାରୁଛ ନା? ସେଠୁ ଗ୍ରାଜୁଏସନ୍ରେ ବସିଯିବ ତ ଲେକ୍ଚର ହେବ ନା, ତୁମେ ତ PG PhD UGC qualify କରିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ। ପିଜିକି ଯାଇକିରି ପହଞ୍ଚିଲ, ସେଠୁ ପିଜିକି ଯାଇକିରି ପହଞ୍ଚିଲ, ଦେଖିଲ ଆହୁରି କଷ୍ଟ ହେଇଯାଉଛି, ହଁ ଗୋଟେ ଲେକ୍ଚର ମାନେ ଓକିଲ ଫୋକିଲ ଗୋଟା କ'ଣ ହେଇଗଲା ଚଳିବ ଆଉ, ବୁଝିପାରୁଛ ତ? ପିଜି ସରିଗଲା, ତାହା ବି ମଧ୍ୟ ହେଇପାରିଲାନି। ଶେଷକୁ କ'ଣ କରିବ, ଘରକୁ ଆସିକରି ପହଞ୍ଚିବ କ'ଣ ନା ବେପାରଟା ହେଇଗଲା ଚଳିବ। କେଇ ବର୍ଷ ଭିତରେ ଗୋଟେ ଲୋକ IAS ହେବା ପାଇଁ ଚିନ୍ତା କରୁଥିଲା ମାଟ୍ରିକ ବେଳେ, +2 ବେଳକୁ ଡାକ୍ତର ହେବ ବୋଲି ଚିନ୍ତା କରୁଥିଲା, ଏମ୍ସ ପାଇବ ବୋଲି ଚିନ୍ତା କରୁଥିଲା। ଯେତେବେଳେ ପିଜି ସରିଗଲା, ହାଇଏଷ୍ଟ କୋର୍ସ ଧରିକି ସାର୍ଟିଫିକେଟ୍ ଧରିକି ଆସିଲା, ସେତେବେଳେ ସେ କହୁଛି ମୁଁ ଯାଉଛି ବେପାର କରିବି। ସମୟର ଧାରା ଏମିତି ବଦଳି ବଦଳି ଯାଉଛି। ଯିଏ ସକ୍ସେସଫୁଲ୍ ହେଇଗଲା, जो जीता वही ସିକନ୍ଦର, ବୁଝିପାରୁଛ ତ? ଯିଏ ନହେଲା କ'ଣ ହେଉଛନ୍ତି, ଯେମିତି କହିଲା ଅଲ୍ ସକ୍ସେସଫୁଲ୍ ପିପୁଲ୍ ଆର୍ କ'ଣ ହେଉଛନ୍ତି, ଯାହାକୁ କହନ୍ତି failure people are orphans, successful peoples are ହେଉଛନ୍ତି କ'ଣ ହେଉଛନ୍ତି ମ୍ୟାଜିସିଆନ୍ସ। ଶବ୍ଦଟା କ'ଣ କହନ୍ତି? ଡେମିଗଡ୍ସ, ମ୍ୟାଜିସିଆନ୍, ଆଉ ଗୋଟେ ଶବ୍ଦ କହନ୍ତି ତାକୁ। ଯିଏ ଜିତିଗଲା ସିକନ୍ଦର ହେଇଗଲା, ଯିଏ ହାରିଗଲା ତାକୁ କହନ୍ତି ଯେମିତି ଅର୍ଫାନ୍ କହନ୍ତି ବୋଲିକରି। ଛାଡ଼ନ୍ତୁ ସେସବୁ ଜିନିଷ ଆମ ଶବ୍ଦରେ ନାହିଁ। ଚେଷ୍ଟା କରିବା ଯେଉଁଠି ଯେଉଁ ରାସ୍ତାରେ ଅଛନ୍ତି ବି ୟୁନିକ୍, କାରଣ ମା କହୁଛନ୍ତି each of my child is unique, ବୁଝିପାରୁଛନ୍ତି ନା? Each of my child is unique. ଯଦି ଇଞ୍ଜିନିୟରଟି ହେବ, ଏମିତି କିଛି କରିବାକୁ ଚାହଁ, ଆସିଲା ପରେ ଲୋକ ଯେମିତି ବିଶ୍ୱେଶ୍ୱରାୟକୁ ସମ୍ମାନ ଦେଉଛନ୍ତି, ତୁମକୁ ସେଇଭଳିଆ ସମ୍ମାନ ଦେବେ। ଅବଦୁଲ କାଲାମକୁ ଯେମିତି ସମ୍ମାନ ଦେଉଛି ସେଇଭଳିଆ ସମ୍ମାନ ହେଇନପାରେ। ଡକ୍ଟର ସୋମନାଥ ସେ କ'ଣ କଲା, ସେ କ'ଣ କହିଲା, ଦିନେ ମୋ ବସ୍ ମୋତେ କହିଲା ଗେଟ୍ ଆଉଟ୍, କହିଲା, ମୁଁ ଉଠିକିରି ଆସିଲିନି। ଯେମିତି ବିଭୀଷଣକୁ ଗୋଇଠା ମାରି ତା ଭାଇ ବିଦା କରିଦେଇଥିଲା, କହିଲା ଗେଟ୍ ଆଉଟ୍, ମୁଁ ଗଲି ନାହିଁ। ତାପରେ କ'ଣ ହେଲା ନା ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ ହେଇକି ରହିଛି। ତେଣୁ ଅପେକ୍ଷା କରିବ, ଡୋଣ୍ଟ କ'ଣ କହୁଛନ୍ତି, aspire intensely but without impatience. ଜମା ଅସ୍ଥିରତା ହେବ ନାହିଁ। ଜୀବନର କେଉଁଠି କାହା ମୁହୂର୍ତ୍ତରେ କ'ଣ ଆସିବ ତୁମେ କହିପାରିବ ନାହିଁ। ହେଲା, ବୁଝିପାରିଲ ନା ନାହିଁ? ଆଚ୍ଛା, ଫେରି ଆସନ୍ତୁ। ବର୍ତ୍ତମାନ ଆମର ସମୟ ସରି ସରି ଯାଉଛି, ତେଣୁ ଆମେ ଫେରି ଆସନ୍ତୁ। ଏଠି ଆସିକରି ପହଞ୍ଚିଲା ପରେ କ'ଣ ହେଲା? ଯେଉଁ ଯାଉଛନ୍ତି ଥିଓରି ଅଫ୍ ରିଲେଟିଭିଟି, କିଏ କାହାର ଥିଲା ଏଇ ଥିଓରି ଥିଲା? କାହାର ଥିଲା ଏଇ theory? Einstein. E is equal to mc square. ତାକୁ ଏତେ ସିଏ ଥିଓରି ମଧ୍ୟ ବର୍ତ୍ତମାନ ପ୍ରୁଭ୍ ହେଲାଣି ଯେ ଏଇଟା ହେଉଛି ଭୁଲ, ଏରୋନିୟସ୍। ବୁଝିପାରୁଛ? ଫୁଲି ଭୁଲ ହେଇନାହିଁ, ଏଟା ଆସି ପହଞ୍ଚିଲାଣି। ଏଠି ଏପର୍ଯ୍ୟନ୍ତ ଯାହାକୁ ଠିକ୍ ବୋଲିକରି କହୁଥିଲ ତା ବାହାର ଭିତରେ ବାହାରିଲାଣି ଇଏ ମଧ୍ୟ ଭୁଲ, E is equal to mc square. ଆଚ୍ଛା, ଗୋଟେ ମୁଁ ଖାଲି ତୁମକୁ କହିବାର କାରଣ ମୁଁ ସେ ପାଠ କହିବାକୁ ଯାଉନି, ପାଠ ପଢ଼ିବା ପାଇଁ ସାର୍ମାନେ ଅଛନ୍ତି, ତୁମକୁ ପଢ଼େଇବେ। ହେଲା, ମେଁ ହୁଁ ଦୁଲହନ ଏକ ରାତ କି, ଘଣ୍ଟା ଏକରେ ଆସିଛୁ, ଅତିଥି ହେଇକି ଆମେ ପଳେଇ ଯିବା କଥା। କହିଲେ ଗୋଟେ ଏକ୍ଜାମ୍ପଲ୍ ଦିଅନି ରିଲେଟିଭିଟିର। ରିଲେଟିଭିଟି ମାନେ ୱିଥ୍ ରେସ୍ପେକ୍ଟ ଟୁ ତ ଆଉ କ'ଣ ନା କ'ଣ? ମୁଁ ଟ୍ରେନ୍ରେ ଯାଉଛି, ମୋତେ ଲାଗୁଛି ଟ୍ରେନ୍ଟା ଚାଲୁଛି, ମୋତେ ଲାଗୁଛି ମୁଁ କନଷ୍ଟାଣ୍ଟ, ଗଛ ଗୁଡ଼ାକ ଲୋକ ଯିଏ ଠିଆ ହେଇଛନ୍ତି ସେ ସବୁ ଦୌଡ଼ୁଛନ୍ତି, ୱିଥ୍ ରେସ୍ପେକ୍ଟ ମୁଁ ସେ କୌଣସି ଦୌଡ଼ୁଛନ୍ତି ନା କ'ଣ? କହିଲେ ଆକୁ ମୁଁ ବୁଝିପାରୁନି, ଏଟା ହେଉଛି ଯେଉଁମାନେ ସେସବୁ ଯାଉଛନ୍ତି ସେମାନେ ବୁଝିବେ, ବୁଝିପାରୁଛନ୍ତି? ମୋତେ ଗୋଟେ ସରଳ ଭାବରେ ବୁଝେଇ ଦିଅନି, ଯେଉଁମାନେ ଅପାମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ତାଙ୍କୁ ଗୋଟେ ବୁଝେଇ ଦିଅନି ନା ବୁଝିବୁ ନା? ହଁ, ଫ୍ଲାଇଟ୍ଟା ଯାଉଛି କେଉଁଠୁ ନା ଏଇଠି ତମରି ଘର ପାଖରୁ ଯେଉଁ ମାଲକାନଗିରିରୁ ଯାଉଛି କେଉଁଠିକି? ସପୋଜ ଗୋଟେ 2 ଘଣ୍ଟା ଜର୍ଣ୍ଣିରେ ତୁମେ କେଉଁଠିକି ଯାଉଛ, ୱାଲ୍ଟିୟର ଯାଉଛ, ବୁଝିପାରୁଛ ନା? ଯେତେବେଳେ ଯାଉଛ ତୁମ ପାଖରେ ଜଣେ ବସିଛି, ଗୋଟେ ଛୋଟିଆ ପିଲାଟେ, କୁନି ଛୁଆଟେ, ତୁମ ସାଇଡ଼୍ ସିଟ୍ରେ ବସିକରି ଯାଉଛି। ସିଏ ସେଠୁ କ'ଣ କହୁଛି, ଆସୁଛି, ଅଙ୍କଲ ମୋତେ ଗୋଟେ ଚକୋଲେଟ୍ ଦିଅ, ଗୋଟେ ଗପ କୁହ, ମୋତେ ଗୋଟେ ଗୀତ କୁହ, ମୋତେ ଟିକେ ଗେଲ କର, ମୋତେ ମୋ କୋଳରେ ଶୁଆଇ ଦିଅ, ବୁଝିପାରୁଛ ନା? ଏମିତି ହେଇଥିବ, ତୁମେ ସବୁ ଯାଇଥିବ ବାପା ମାଆଙ୍କ ସହିତ। ସେତେବେଳେ ଯେଉଁ 2 ଘଣ୍ଟା ଯେଉଁ ଯାତ୍ରାଟା ତାକୁ ଲାଗୁଛି 2 ମିନିଟ୍ ଧର 2 ସେକେଣ୍ଡ। କେତେବେଳେ ଓହ୍ଲେଇ ଗଲାଣି, ସେ ଚାହୁଁଛି ଓହ୍ଲେଇ ନ ଓହ୍ଲେଇବା ପାଇଁ, କିନ୍ତୁ ଓହ୍ଲେଇ ଗଲାଣି, ବୁଝିପାରୁଛ ନା ନାହିଁ? ସେକେଣ୍ଡଟା ହେଉଛି କ'ଣ? ଫେରିଲି ଯେତେବେଳେ କେଉଁଠି ସେଇ ୱାଲ୍ଟିୟରରୁ ଫେରିବି କେଉଁଠିକି? ମାଲକାନଗିରିର ଏୟାରପୋର୍ଟକୁ ଫେରିବି। ସେତେବେଳେ ମୋ ପାଖରେ ଜଣେ ଇଣ୍ଟେଲେକ୍ଚୁଆଲ ପହଞ୍ଚି ଯାଇଛି। ସେ ମୋତେ କ'ଣ ପଚାରୁଛନ୍ତି ନା, ୟୁକ୍ରେନ୍ ଯୁଦ୍ଧ କେବେ ସରିବ, ହମାସର ସଫାୟା କେବେ ହେବ, କୁଦିସ ବିଦ୍ରୋହୀଙ୍କର କ'ଣ ଫ୍ୟୁଚର କ'ଣ, ବୁଝିଲେ ନା? ଆଚ୍ଛା, ଯଦି ମନେକର ରାଫାଲ ଫେଲ୍ କରିଗଲା, ବୁଝିପାରିଲେ, ରାଫେଲ ଯଦି ଫେଲ୍ କରିଗଲା ଭାରତ କ'ଣ କରିବ, ତେଜସ୍ MK2ର ଆର ଲାଟେଷ୍ଟ ଭର୍ସନ୍ କ'ଣ ବାହାରିବ, ବୁଝିପାରୁଛ ନା? ଏମିତି ପଚାରି ପଚାରି ଯେତେବେଳେ ପହଞ୍ଚିଲା 2 ଘଣ୍ଟା ତ 2 ଘଣ୍ଟା ମୋତେ ଲାଗୁଥାଏ, ଯେତେବେଳେ ଓହ୍ଲେଇ ପଡ଼ିଲା ବେଳକୁ 2 ଘଣ୍ଟାଟା 2 ବର୍ଷ ନହେଲେ 20 ବର୍ଷ ହେଇଗଲା ଭଳିଆ ଲାଗୁଛି, 2 ମାସ ଭଳିଆ ଲାଗିଲା। ଏକା ଜଣି ୱିଥ୍ ରେସ୍ପେକ୍ଟ ଟୁ ଛୋଟ ପିଲା ମୋ ପାଖରେ ବସିଛି, 2 ଘଣ୍ଟା ଦିନ 2 ଘଣ୍ଟାଟା 2 ମିନିଟ୍ 2 ସେକେଣ୍ଡ ହେଇଗଲା। ଯେତେବେଳେ ବଡ଼ ଲୋକଟା ଯେତେବେଳେ ଇଣ୍ଟେଲେକ୍ଚୁଆଲ ବସିଲା, ଇଣ୍ଟେଲେକ୍ଟ କ'ଣ ଜାଣିଛ ନା? ଇଣ୍ଟେଲେକ୍ଚୁଆଲ ନା ତମେ ଭାବୁଥିବ ଆମେ ସବୁ ଇଣ୍ଟେଲେକ୍ଚୁଆଲ ବୋଲି ଭାବୁଥିବ। Intellect belongs to ignorance. ଯାହାକୁ ଇଣ୍ଟେଲେକ୍ଟ କହୁଛ ସେମାନେ କିଛି ଜାଣନ୍ତି ନାହିଁ। ହେଲା, ବୁଝିପାରିଲ? ଏଥର ହେଲା ମୁଁ ଏଜୁକେସନ୍ ଉପରେ 2-4 ଲାଇନ୍ କହୁଛି, ଶ୍ରୀ ଅରବିନ୍ଦଙ୍କର ସ୍ୱପ୍ନ 2 ଲାଇନ୍ କହୁଛି, 2 ମିନିଟ୍ 3 ମିନିଟ୍ ଭିତରେ ସାରି ଦେଉଛି। Am I right? ହେଲା, ଆଉ କିଛି ଟେନସନ୍ ନାହିଁ, ଏଥର ହସ। ହେଲା, ତେଣୁ କ'ଣ କଲେ ଆମେ ଯେଉଁ ଏଜୁକେସନ୍ ଯେଉଁ କହୁଛୁ, ଆମ ଏଜୁକେସନ୍ ଭିତରେ all life is education, whole life is education. All life is education ମାନେ ଆମେ ତ ପଢ଼ୁନୁ 20, ଆଉ 2-3 ବର୍ଷ 2-4 ବର୍ଷ ଗଲେ 24-25 ଭିତରେ ତୁମ ପାଠପଢ଼ା ସରିଯିବ। 15 2 17, 17 4 21 ସରିଲା। ଯଦି ପିଜି ଫିଜି ନ କରିବ, PhD ନ କରିବ, ସେ 21 ବର୍ଷରେ ହିଁ ତୁମର ସରିଗଲା ପାଠ। କିନ୍ତୁ ଅଲ୍ ଲାଇଫ୍ is education ମାନେ ଜନ୍ମରୁ ଶେଷ ମୃତ୍ୟୁ ପର୍ଯ୍ୟନ୍ତ ଏ ହେଉଛି ଅଲ୍ ଲାଇଫ୍। ହୋଲ୍ ଲାଇଫ୍ ମାନେ ଅନେକ ଜୀବନ କଟେଇକିରି ଆମେ ଏଠିକି ଆସିଲୁଣି, ଆ ପରେ ମଧ୍ୟ ଅନେକ ଜୀବନ ଯିବୁ। ପ୍ରତ୍ୟେକ ମୁହୂର୍ତ୍ତରେ ଏଜୁକେସନ୍ ଅଛି, ଏଜୁକେସନ୍ ସରିବାର ନାହିଁ। ସାର୍ଟିଫିକେଟ୍ ପାଇବା ପାଇଁ ଆମେ କ'ଣ କରୁ? ଯାହା କରୁଥିବ ଆମେ ବି ସେଇଆ କରୁଥିଲୁ। କେମିତି କ'ଣ କରୁଥିଲୁ? ପାଠ ପଢ଼ୁଥିବ, ସଏଲ୍ ଟେଷ୍ଟ କରୁଥିବ, ସଲ୍ଟ ଟେଷ୍ଟ କରୁଥିବ, ବୁଝିପାରୁନ, ବିଭିନ୍ନ ପ୍ରକାର ଟେଷ୍ଟ କରୁଥିବ, ଚାରକୋଲ କାଭିଟି ଟେଷ୍ଟ କରୁଥିବ, ଇଏ ସବୁ କ'ଣ କରୁଥିବ, ସବୁ କ'ଣ କରିଥିବ ନା ନାହିଁ? ଆମେ ବି ସେଇଆ କରୁଥିଲୁ। ହେଲା, ଆଚ୍ଛା, ସେତେବେଳେ କ'ଣ କରୁଥିବ? ଇଏ ଏତେ ଟେଷ୍ଟ କିଏ କରିବ ମୁଁ ଜାଣିନି, ତୁମକୁ କହିଦେଲା ମାନେ ଏସବୁ କହିବା ବି ଠିକ୍ ନୁହଁ। ଯେଉଁ ତୁମର ପିଅନ ନଥିବ, କେମିଷ୍ଟ୍ରି ଲାବ୍ରେ ଯେଉଁ ପିଅନ ଥିବ, ତା ପକେଟରେ 20 ଟଙ୍କା ନେଇ ଗେଞ୍ଜିଦେବ, ସିଏ ସେଠୁ କ'ଣ କରିବ, ଏମିତି ଏମିତି ଶୁଙ୍ଘିଦେବ, ଯାହା ଲେଖିଦେବ ସୋଡ଼ିୟମ୍ କ୍ଲୋରାଇଡ଼୍, ପଟାସିୟମ୍ କ୍ଲୋରାଇଡ଼୍ ଲେଖିଦିଏ, ଯାଇକି କପର ସଲଫେଟ୍ ଲେଖିଦିଏ, ବୁଝିପାରୁଛ ନା? ଏଇଆ କର ନା ନାହିଁ? ଠିକ୍ ଏଠି ଯେମିତି ସାର୍ଟିଫିକେଟ୍ ନେଇକି ଯାଉଛ, ଆମେ ସେମିତି ସେଇଭଳିଆ ସାର୍ଟିଫିକେଟ୍। ସେମାନେ ହସୁଛନ୍ତି ସିନା, ଆମେ ସେଇ ସାର୍ଟିଫିକେଟ୍ ନେଇ ଯାଉଛୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି to obtain a higher spiritual degree. ଏଟା ତ ତୁମେ ତ +2 ନେଇକି ଯିବ, ବୁଝିପାରୁଛ ନା? To obtain a higher spiritual degree, ବୁଝିଲ ନା, we face lots of test and exams. ଜୀବନ ସାରା ମରିବା ପର୍ଯ୍ୟନ୍ତ ଟେଷ୍ଟ ତ ମରିବାକୁ ଯାଉଥିବ, ରାତି 2ଟା ବେଳେ ଶୋଇଥିବ, ଦେଖାଯାଉନଥିବ, କିଏ ବସି ଫୋନ୍ କରୁଥିବ, ଭାଇ ୟାକୁ ବୁଝା, ମୋର 6ଟା ବେଳେ ସ୍ପିଚ୍ ଅଛି। ଆଖି ଖୋଲୁନଥିବ, ସେ କ'ଣ ହେଉଥିବ କାନରେ ଶୁଭୁନଥିବ, ତଥାପି ମଧ୍ୟ ଆମେ ଉଠୁ। ଭଗବାନ ଚିନ୍ତା କରନ୍ତୁନି ରାଉଣ୍ଡ ଦ କ୍ଲକ୍ କ'ଣ କରୁଥିବେ, ବୁଝିପାରୁଛ ନା? ତେଣୁ lots of test and exam. ସେତିକିବେଳେ ମଣିଷ କ'ଣ କରନ୍ତି ଜାଣିଛନ୍ତି ନା? ଶୁଣନ୍ତୁ, ଆପଣମାନଙ୍କ କଥା କୁହାହେଇଛି, କ'ଣ କହୁଛନ୍ତି? Instead of facing the exam ସେମାନେ କ'ଣ କରନ୍ତି? They are interested in bribing the examiner.
ଲାଞ୍ଚ କେମିତି ଦେଇକରି ସାର୍ଟିଫିକେଟ୍ ନେବେ, ଆଗକୁ ଯିବେ, ସେଇ କଥା ଚିନ୍ତା କରନ୍ତି, ଯେଉଁଥିପାଇଁ କି ଲାଞ୍ଚ ଦିଆ ପରୀକ୍ଷା ପାଠ ଯାହା ହେଇଥିବ। ତେଣୁ କ'ଣ କଲେ, ଏଇ ଯେଉଁ ତମେମାନେ ସବୁ ପଢ଼ିବାକୁ ଆସିଛ, ଅବଶ୍ୟ ତୁମ ଏଜୁକେସନ୍ ଅଲଗା, ଆମର ହେଉଛି ଆମର ସବୁ ପାଞ୍ଚ ପ୍ରକାର education: physical education, mental education, vital education, ତାପରେ psychic education, supramental education, spiritual education, ସବୁ ଯାକ ଆମ ଇଣ୍ଟିଗ୍ରାଲ ସ୍କୁଲରେ ଦିଆହେଇଛି। ଯେଉଁମାନେ ପଢ଼ିଥିବ ସେମାନେ ଜାଣିଥିବ। କିନ୍ତୁ ଏଜୁକେସନ୍ର ଗୋଟିଏ ଜିନିଷ ତୁମେ ଜାଣିବ, କ'ଣ ଜାଣିଛ ନା? ପିଲାମାନଙ୍କ ପାଇଁ ଯେଉଁ ଜିନିଷ ଲେଖୁଛନ୍ତି, "Success is not our goal, we need perfection." ଯଦି ଛୋଟିଆ ଚାକିରିଟିଏ କହିକି ସାଟିସ୍ଫାଏଡ଼ ହେଇଗଲା, ତାପରେ ଜୀବନ ସାରା କାନ୍ଦୁଥିବ, କିଛି ନାହିଁ। ଜୀବନ କ'ଣ, ଆସିଥିଲ କାହିଁକି, କ'ଣ କରି ଜାଣିପାରିବନି। ବୁଝିଲ ନା? If you want to be respected, be respectable. ଯଦି ସମ୍ମାନ ପାଇବାକୁ ଆଶା କରୁଛ, ସମ୍ମାନ କେମିତି ପାଇବାକୁ ଯୋଗ୍ୟ ହୁଏ ସେଇଟାକୁ ପ୍ରଥମେ ତିଆରି କର। ବୁଝିପାରୁଛ ନା ନାହିଁ? ତେଣୁ ଏସବୁ ଜିନିଷ ସେଠି ହେଉଛି। ବର୍ତ୍ତମାନ ପ୍ରଶ୍ନ ଆସିକି ପଡ଼ୁଛି, ଆମେ ଯେଉଁ ଶିକ୍ଷା କରୁଛୁ ତାର ଲକ୍ଷ୍ୟ ହେଉଛି କ'ଣ? We are not here to repeat what others have done. ଅନ୍ୟମାନେ ଯାହା କରିଛନ୍ତି ଆମେ ତାହାର ପୁନରାବୃତ୍ତି କରିବାକୁ ଚାହୁଁନାହୁଁ। ତାହେଲେ କ'ଣ କରିବାକୁ ଚାହୁଁଛୁ? Not even a little better. ତାଠାରୁ ଟିକେ ଭଲ କରିବାକୁ ଚାହୁଁନୁ। କାହିଁକି? ତାହେଲେ କ'ଣ କରିବାକୁ ପଡ଼ୁଛି? ସେମାନେ କାହିଁ କରିପାରୁନାହାନ୍ତି, ତମେ କାହିଁ କରୁଛ? Because they don't have the idea that it can be done. ଏଇଭଳିଆ ପାଠ ମୁଁ ଯେଉଁ କହୁଛି, they don't have the idea that it can be done, ଜାଣିନାହାନ୍ତି। ତାହେଲେ କ'ଣ ତୁମ ଏଜୁକେସନରେ ନୂଆ ଅଛି, ଯେଉଁମାନେ ଆମେ ସବୁ ଇଣ୍ଟିଗ୍ରାଲ ସ୍କୁଲ କରୁଛୁ, ଯାହାକୁ ପିଲାକୁ ପାଠ ପଢ଼ାଉଛୁ, ଯେଉଁ ଯଦି କେହି ପଢ଼ିଥିବ ତା ଭିତରେ କ'ଣ? We are here, we are here ମାନେ ଏ ପୃଥିବୀ ଉପରେ ରହିଛୁ, to open the doors of the future for those who belongs to the future. ତମେ ଆମର ସନ୍ତାନ ନୁହଁ, ଆମ ସ୍କୁଲର ନୁହେଁ। ଆଜି ଏଇଠି ବସିଛ, ଆସନ୍ତାକାଲି ଯେତେବେଳେ ପରୀକ୍ଷା ସରିଯିବ, ସେ ଯେଉଁ +2 ପିଲା ପରୀକ୍ଷା ଯେମିତି ଦେଇକରି ଗଲାଣି, ତମେ ସେମିତି ଆର ବର୍ଷ ଏତକୁ ତମେ ଚାଲିଯିବ। You belong to the future. ତମରି ପାଇଁ ଯେଉଁ ଦ୍ୱାର କବାଟଟା ବନ୍ଦ ହେଇଛି, ସେଇ କବାଟଟାକୁ ଆମେ କ'ଣ କରୁଛୁ ନା ଖୋଲିଦେବା ପାଇଁ ଆସିଛୁ। ବୁଝିପାରିଲ ନା ନାହିଁ? ତେଣୁ ସେଇଥିପାଇଁ try to be new, try to be unique. ଆଉ ଶେଷ ଲାଇନ୍ରେ ଗୋଟିଏ ଲେଖା କହୁଛି, ଶ୍ରୀ ଅରବିନ୍ଦଙ୍କ ପୃଥିବୀ ପାଇଁ ତୁମ ପାଇଁ ପାଞ୍ଚଟି ସ୍ୱପ୍ନ ଥିଲା, ଯେଉଁ ଶ୍ରୀ ଅରବିନ୍ଦ ମାଆଙ୍କୁ ଦେଖୁଛ। ପ୍ରଥମ ସ୍ୱପ୍ନ ହେଉଛି ୟୁନିଫିକେସନ୍ ଅଫ୍ ଇଣ୍ଡିଆ। ଭାରତର ସ୍ୱାଧୀନ ହେବ, ଫ୍ରିଡ଼ମ୍, ସ୍ୱାଧୀନତା ହେବ। ସ୍ୱାଧୀନତା କେମିତି ହେବ? ଫ୍ରିଡ଼ମ୍ ଅଫ୍ ଇଣ୍ଡିଆ ପ୍ରଥମ, ଯେଉଁଟା ହେଇଛି, କିନ୍ତୁ ସେଟା ପ୍ରକୃତରେ ଭାରତ ସ୍ୱାଧୀନ ହେଇନି। ତା ସାଙ୍ଗରେ ପାକିସ୍ତାନ ମିଶିବ, ଶ୍ରୀଲଙ୍କା ମିଶିବ, ମାଇନାମାର, ଏସବୁ ଯାକ ପୂର୍ଣ୍ଣାଙ୍ଗ ଭାରତ ବର୍ଷ ଅଛି, ସେସବୁ ହେବା ପାଇଁ ଅଛି। ଇଏ ହେଉଛି ପ୍ରଥମ ହେଉଛି ଫ୍ରିଡ଼ମ୍ ଅଫ୍ ଇଣ୍ଡିଆ ହେଲା। ସେକେଣ୍ଡଟା ହେଉଛି କ'ଣ ନା ଏସିଆର ୟୁନିଫିକେସନ୍। ଏସିଆର ୟୁନିଫିକେସନ୍, ଏସିଆଟା କ'ଣ କରିବ? ନବଦିଗ। ବର୍ତ୍ତମାନ ଯେମିତି ୟୁରୋପ ଲିଡ୍ କରୁଛି, ଆମେରିକା ଲିଡ୍ କରୁଛି, ସେମିତି ଏସିଆର ୟୁନିଫିକେସନ୍ ହେବ, ତାର ଆୱେକନିଂ ହେବ, ଇଏ ପୃଥିବୀଟାକୁ ବାଟ ଦେଖାଇବ। ଇଏ ହେଉଛି ସେକେଣ୍ଡଟା। ଥାର୍ଡ଼ଟା ହେଉଛି ଗୋଟେ ଜାତିସଂଘ, ଜନସଂଘ। ଏଇଟା ତ ଫେଲ୍ କରିଗଲାଣି, ତାକୁ ତ କେହି ମାନୁନାହାନ୍ତି, କେହି ତ ଜାତିସଂଘର ବର୍ତ୍ତମାନ ଅବସ୍ଥା ନାହିଁ। ସେଇଭଳିଆ ଗୋଟେ ନୂଆ ଫେଡେରେସନ୍ ହେବ ଯେ ପୃଥିବୀକୁ ଦିଗନ୍ତ ଦେଖାଇବା ଆରମ୍ଭ କରିବ, ଯେଉଁଟାକି ଇଣ୍ଡିଆ ବର୍ତ୍ତମାନ ତାକୁ ଲିଡ୍ କରିବାକୁ ନେଉଛି। ଇଏ ହେଉଛି ତୃତୀୟ ସ୍ୱପ୍ନ। ଚତୁର୍ଥ ସ୍ୱପ୍ନ ହେଉଛି କ'ଣ? India will be the spiritual guru of the world. ବର୍ତ୍ତମାନ ଯେଉଁ ଜୁନ୍ 21ରେ ପାଳନ କରିବା ଆରମ୍ଭ କରିଛ, ଆଉ କ'ଣ କରୁଛ ନା spiritual guru of the world ହେବ କିଏ ସେ ନା ଭାରତ ହେଲା। ବର୍ତ୍ତମାନ ଧୀରେ ଧୀରେ ଦେଖୁଛ ଭାରତକୁ ଯୁଆଡ଼େ ଦେଖିଲା ବେଳକୁ ଯିଏ ଯେଉଁଠି ଆକ୍ରମଣ କରୁଛି, ଭାରତକୁ ଆଗେ ଫୋନ୍ କରୁଛି, ହେଇ ଯାଉଛି ବମ୍ ପକାଇବା ପାଇଁ। Spiritual guru of the world Bharat ହେବ। ପଞ୍ଚମ ଜିନିଷ ଯେଉଁଟା, ସେଇଟା ତୁମ ମାନଙ୍କ ପାଇଁ ପ୍ରଯୁଜ୍ୟ। ମାଙ୍କଡ଼ରୁ ଯେମିତି ଗୋଟେ ମଣିଷ ତିଆରି ହେଇଛି, ଏବେ କ'ଣ ହେଇଛି? ଜହ୍ନରାଇଜରେ ଜାଗା କିଣିଛି, ତାରା ଫୁଲରେ ଘର କରିଛି, ଯେଉଁ ଗୀତ ସବୁ ବୋଲୁଛ, ସେଇଭଳିଆ ତୁମଠାରୁ ଗୋଟେ ନୂଆ ପ୍ରକାର ମଣିଷ ଜାତି ତିଆରି ହେବ, ଯାହାକୁ ହେଉଛି ସୁପରମ୍ୟାନ୍ ବୋଲିକରି କହୁଛନ୍ତି। ବୁଝିଲ? ସେଇ ପ୍ରକାର ମଣିଷ ସୃଷ୍ଟି ହେବା ପାଇଁ ଯାଉଛି। ହୁଏତ ଯଦି ନିଜକୁ ପ୍ରସ୍ତୁତ କରିପାରିବ, ସେଇଠି କ'ଣ କରିବ ନା ତୁମେ ମଧ୍ୟ ସେଇଭଳି ଆଗକୁ ଯିବା ପାଇଁ ସହାୟତା ହେବ। ସୁନ୍ଦର ପରିବେଶ, ସୁନ୍ଦର ତୁମର କୋଅପରେସନ୍, ମୁକ୍ତା ପରି ଉଜ୍ଜଳ ଦେଖାଯାଉଛି ତୁମ ମୁହଁ ଗୁଡ଼ିକ, ଚମତ୍କାର ରିସେପ୍ଟିଭିଟି, ସାର୍ଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ। ଅନ୍ତତଃ ଏଇଭଳି ଗୋଟିଏ ସୁନ୍ଦର ଚମତ୍କାର ପରିବେଶରେ, ମାଲକାନଗିରି ଭଳି ଗୋଟିଏ ଜାଗାରେ ଆମକୁ ଏଇଭଳି ଗୋଟିଏ ବେସ୍ ଯୋଗାଇଥିବାରୁ, ମୁଁ ଆପଣଙ୍କ ସହିତ କିଛି ସମୟ ଇଣ୍ଟରାକ୍ଟ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ବନ୍ଦେ ମାତରମ୍। ଆପଣଙ୍କୁ ବିଦାୟ ମାଗୁଛି। ଆପଣମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ଚଲାପଥ କୁସୁମିତ ହେଉ, ତୁମ ଭାଗ୍ୟ ଆକାଶରେ ନୂତନ ସୂର୍ଯ୍ୟର ପ୍ରକାଶ ହେଉ। ମୁଁ ଏଇ ଆଶା କରି ଆଗାମୀ କାଲି ପାଇଁ, ଆଗାମୀ ଯୁଗ ପାଇଁ ଏବଂ ଆଗାମୀ ଶତାବ୍ଦୀ ପାଇଁ ଆପଣଙ୍କର ଭବିଷ୍ୟତର ମଙ୍ଗଳ କାମନା କରି ମୁଁ ଏଇଠି ମୋର ବାକ୍ୟକୁ ବିରାମ ଦେଉଛି। ବନ୍ଦେ ମାତରମ୍। ନମସ୍କାର। Have a nice day.